ନମସ୍କାର, ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ମାନସ। ଆଜି ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁ ନ୍ୟୁଜ୍ ରୁମ୍ରେ ହେଉନାହିଁ। ଆଜି ଆମେ ଗୋଟିଏ ସ୍ଥାନକୁ ଆସିଛୁ ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁ କରିବା ପାଇଁ। ଆପଣମାନଙ୍କ ଇଚ୍ଛାରେ ଆପଣମାନଙ୍କର ନେତା ଏବଂ ଯାହାଙ୍କ ଇଣ୍ଟରଭ୍ୟୁ ଆପଣମାନେ ଦେଖିବା ପାଇଁ ଚାହୁଁଥିଲେ ବୋଲି ମୋ ପାଖକୁ ଅନେକ ଗୁଡ଼ିଏ ମେସେଜ ଆସିଥିଲା, ଆପଣମାନେ ପଠାଇଥିଲେ ଏବଂ ଆପଣଙ୍କର କଥା ରକ୍ଷା କରି ଆଜି ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁରେ ସେଇ ମହାନୁଭବ ଅଛନ୍ତି। ତାଙ୍କୁ ଆପଣ ଜାଣିଛନ୍ତି। ସେ ହେଉଛନ୍ତି ଚାରି ଚାରି ଥରର ପୂର୍ବତନ ସାଂସଦ ଏବଂ ଜଣେ ବରିଷ୍ଠ ସାମ୍ବାଦିକ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ପୁଅ ତଥାଗତ ଶତପଥୀ। ସାର୍, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ସାର୍, କେମିତି ଅଛନ୍ତି?
ମୁଁ ବଢ଼ିଆ ଅଛି। ଆଉ ଆପଣ ମନଟା ଖୁସି କରିଦେଲେ ଆରମ୍ଭରେ ଯେ ଆପଣଙ୍କର ଶ୍ରୋତାମାନେ ଆପଣଙ୍କୁ ଚାପ ପକେଇଛନ୍ତି ମୋ ଭଳିଆ ଗୋଟିଏ ବ୍ୟକ୍ତିର ମତ ନେବା ପାଇଁ। Thank you Manas ବାବୁ। ଆପଣ ତ ଘରେ ଘରେ ପରିଚିତ ଓଡ଼ିଶାରେ as a very brilliant journalist.
ଧନ୍ୟବାଦ ସାର୍। ସାର୍, କିନ୍ତୁ ଆପଣ ବହୁତ ଦିନ ପର୍ଯ୍ୟନ୍ତ କ୍ୟାମେରାରେ ନ ବାହାରିଥିଲେ ବି ଆପଣଙ୍କର ଗୋଟିଏ ଏଡିଟୋରିଆଲ ରାଜ୍ୟରେ ହଇଚଇ ସୃଷ୍ଟି କରିଦେଲା ଏବଂ ଲୋକମାନେ ଲେଖିଲେ ଯେ ତଥାଗତ ବାବୁ କ'ଣ ଭାବିକିରି ଜାନୁଆରୀ 1ରେ ଏଇ ଏଡିଟୋରିଆଲ ଲେଖିଲେ। ଆପଣଙ୍କ ମନରେ କ'ଣ ସବୁ ଚିନ୍ତା ଆସିଲା ତଥାଗତ ବାବୁ, ଯେ ଏତେ ଦିନ ପରେ ଆପଣ ଗୋଟେ ଏମିତି ଏଡିଟୋରିଆଲ ଲେଖିଲେ ଯେ ରାଜ୍ୟ ରାଜନୀତିକୁ 2-3 ଦିନ ହଲଚଲ କରିଦେଲା?
ଏଇ ଚିନ୍ତା ମୋ ମନରେ ବହୁତ ବର୍ଷ ଧରି ଅଛି। ମୁଁ ଯେତେବେଳେ 2019 ମାର୍ଚ୍ଚ 5 ତାରିଖ ଦିନ ବିଜୁ ଜନତା ଦଳରୁ ଦୂରେଇଲି, ନିର୍ବାଚନୀ ରାଜନୀତିରୁ ଦୂରେଇଲି ଏବଂ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିକିରି, ସେଇଟା ବିଜୁ ବାବୁଙ୍କର ଜନ୍ମଦିନ ଥିଲା, ବିଜୁ ବାବୁ ମୋତେ ଏ ଯେଉଁ ନିର୍ବାଚନୀ ରାଜନୀତିକୁ ଆଣିଥିଲେ 1990 ମସିହାରେ। ମୋତେ ପ୍ରଥମେ ବିଧାୟକ କରିଥିଲେ ବିଜୁବାବୁ ଏବଂ ମୋ ପରିବାର ସମ୍ପୂର୍ଣ୍ଣ ଭାବେ କଂଗ୍ରେସ ପରିବାର ହେଇଥିବା ସତ୍ତ୍ୱେ ଏବଂ କଂଗ୍ରେସର ଦୁର୍ଦିନରେ ମୋ ମା, ମୋ ବାପା ସେମାନେ କାମ କରିକିରି କଂଗ୍ରେସକୁ ପୁନର୍ଜନ୍ମ ଦେଇଥିବା ସତ୍ତ୍ୱେ ମୁଁ କେବେ କଂଗ୍ରେସ ଆଇଡ଼ିଓଲୋଜିରେ ମିଶି ପାରିନଥିଲି। କାରଣ ମୁଁ ଗୋଟିଏ ରିଏଲାଇଜ୍ କରିଥିଲି ଯେ ଓଡ଼ିଶାର ରାଜନୀତି ଗୋଟେ ସମ୍ପୂର୍ଣ୍ଣ ଭାବେ ଭିନ୍ନ ରାଜନୀତି। ଦେଶରେ ଅନ୍ୟ କୌଣସି ପ୍ରାନ୍ତରେ ଆପଣଙ୍କର ଆଞ୍ଚଳିକ ଦଳମାନଙ୍କର ସ୍ଥିତି ସୁଦୃଢ଼ ହେବା ପୂର୍ବେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯେଉଁଠିକି ଯେତେବେଳେ ତାମିଲନାଡ଼ୁରେ କଂଗ୍ରେସର ଶାସନ ଥିଲା, କାମରାଜ ଥିଲେ, ସେତେବେଳେ ଓଡ଼ିଶାରେ ମଧ୍ୟ କଂଗ୍ରେସକୁ ହଟେଇକିରି ସାଧାରଣ ଭୋଟର ଆଞ୍ଚଳିକ ଦଳକୁ ଆଣିଥିଲେ। ସେ ଆଞ୍ଚଳିକ ଦଳରେ ନେତୃତ୍ୱ ଡକ୍ଟର ହରିକୃଷ୍ଣ ମହତାବ ନେଇଛନ୍ତି, ଆର୍ ଏନ୍ ସିଂଦେଓ ନେଇଛନ୍ତି, ମହାରାଜା ଆର୍ ଏନ୍ ସିଂଦେଓ ନେଇଛନ୍ତି, ବିଜୁ ପଟ୍ଟନାୟକ ନେଇଛନ୍ତି, ନୀଳମଣି ରାଉତରାୟ ନେଇଛନ୍ତି, ଅନେକ ଲୋକ କ୍ରମଶଃ ସେ ନେତୃତ୍ୱ ନେଇଛନ୍ତି। ସୋ ମୁଁ ଗୋଟେ ଜିନିଷ ଦେଖିଲି ଯେ ଏଠି ଲୋକଙ୍କର ଇଚ୍ଛାଟା ଜାତୀୟ ଦଳ ସହିତ କେବେ ହେଲେ ନଥିଲା କି ନାହିଁ, ଏବେ ମଧ୍ୟ ନାହିଁ। ଯେଉଁ ୱେଭ୍ କଥା କହୁଛନ୍ତି 2024ରେ କି ନବୀନ ବାବୁ କହିଲେ ଯେ ମିଛ କହିଲେ, ଆମେ ସେ ପ୍ରଚାରକୁ ସାମ୍ନା କରିପାରିଲୁନି, ନା, ସେଇଠି ସେଗୁଡ଼ା ସବୁ ଠିକ୍ କଥା ନୁହେଁ। କିଛି ୱେଭ୍ ନଥିଲା, କେହି ମିଛ କହିବାର ପ୍ରୟୋଜନ ନଥିଲା। ଲୋକ ସିଧାସଳଖ, ଓଡ଼ିଆ ଲୋକଙ୍କର ବହୁତ ବୁଦ୍ଧି ଅଛି, ସେମାନେ ଭିତିରି କଥାଟାକୁ ବୁଝନ୍ତି, ସେମାନେ ଅନ୍ୟମାନଙ୍କ ଭଳି ହୋ ହା ହୁଅନ୍ତିନି। ଆମେ ସବୁ ହେଉଛୁ ଜଗନ୍ନାଥ ପ୍ରେମୀ। ସେମାନେ ବୁଝିଲେ ଯେ ଆମେ ଏଇ ଯେଉଁ ପୋଷ୍ଟ ପିଅନ ମାଧ୍ୟମରେ କାହିଁକି ଡାକ ପଠେଇବା, ସିଧାସଳଖ ପୋଷ୍ଟ ମାଷ୍ଟର ପାଖରେ କାହିଁ ପୁନଃ ପହଞ୍ଚିବା।
ପୋଷ୍ଟ ପିଅନ କିଏ ସାର୍?
ଆପଣମାନେ ସବୁ ଯଦି ଏମିତି ପଚାରିବେ, ପୋଷ୍ଟ ମାଷ୍ଟର ହେଉଛି ସିଏ ଯିଏ ଅନ୍ୟ ଗୋଟେ କାହା ପାଖରେ ଯାଇକିରି ତା ଡାକଟି ଦିଏ। ଯାହା ପାଖରେ ଡାକଟି ଦିଏ ସିଏ ହେଉଛି ପୋଷ୍ଟ ମାଷ୍ଟର। ସୋ ଯଦି ବିଜୁ ଜନତା ଦଳ ଦୀର୍ଘକାଳ ଧରିକିରି ଜିତିବା ପରେ ମଧ୍ୟ ଯଦି ସେମାନେ ସବୁବେଳେ ଯାଇକିରି ଆଣ୍ଠେଇଲେ ଏବଂ ସେ କୋଭିଡ଼ ସମୟରେ ଯେଉଁଭଳି ଭାବରେ ଖଣି କାର୍ଯ୍ୟ ସବୁ ହେଲା, ଯେଉଁଟା ସମସ୍ତେ ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି, କିଏ କହୁ ନ କହୁ, କେଉଁ ଗଣମାଧ୍ୟମରେ ପ୍ରକାଶ ପାଉ ନ ପାଉ, ଲୋକ ହୃଦବୋଧ କରିଛନ୍ତି।
ତଥାଗତ ବାବୁ, ଆପଣ ଯେଉଁ କଥା 2025 ମସିହା ଜାନୁଆରୀ 1ରେ ଲେଖୁଥିଲେ, 2024 ମସିହା ନିର୍ବାଚନ ପୂର୍ବରୁ ଲେଖିନଥିଲେ।
ଏସବୁ କଥା ତ ଜଣାଥିଲା। ଆପଣ ତ 2019 ମସିହାରୁ ଅନେକ ତେରଛା ବାଣ ମାରିଛନ୍ତି। ଆପଣ ଗଣମାଧ୍ୟମ ପ୍ରତିନିଧି ଆସୁଥିଲା ବେଳେ ଆପଣ ହାତରେ ଚିହ୍ନ ଦେଖେଇକିରି ବି, ଶଙ୍ଖ ଆଉ ପଦ୍ମକୁ ଦେଖିକିରି, ସେ ଚିହ୍ନ ମୋର ମନେ ପଡ଼ୁଛି, ମୁଁ ଆଉ ଗୋଟିଏ ଗଣମାଧ୍ୟମ ସଂସ୍ଥା ସହିତ ଥିଲି, ଆପଣ ମୁହଁ ଖୋଲୁନଥିଲେ, ଆପଣ ଏଡିଟୋରିଆଲ ଲେଖୁନଥିଲେ। ଆପଣ କିନ୍ତୁ 2025
ନା, ମୁଁ ଏଡିଟୋରିଆଲ ଆଜ୍ଞା ଲେଖିଥିଲି ଆଉ ତାର ପ୍ରମାଣ ଅଛି। ଖବରକାଗଜ ମୁଁ ଆଉ ଥରେ ଛପେଇ ଦେଇପାରିବିନି।
କିନ୍ତୁ ଆମେ ସେତେବେଳେ କହୁଥିଲୁ ତଥାଗତଙ୍କର ତେରେଛା ବାଣ, କିନ୍ତୁ ତଥାଗତ ଶତପଥୀ ଏବେ ସିଧା ବାଣ ମାରିଛନ୍ତି, ସିଧା କହୁଛନ୍ତି ଯେ କ'ଣ କ'ଣ ହେଇଥିଲା, ଆଉ ନବୀନ ଦାୟୀ ଶବ୍ଦ ବ୍ୟବହାର କରୁଛନ୍ତି ଯେ ନବୀନ ଦାୟୀ, ଆଉ କେହି ଏଥିରେ ଦାୟୀ ନୁହନ୍ତି ବୋଲି। ମୁଁ ଏଇ ପ୍ରଶ୍ନ ଏଇଥିପାଇଁ ପଚାରୁଛି।
ସବୁ ଜିନିଷ ମାନେ ସବୁ ଗୋଟେ ଜିନିଷ ଭାବନ୍ତୁ, ଆପଣ 10 ବର୍ଷ ତଳେ କି 12 ବର୍ଷ ତଳେ କି 7 ବର୍ଷ ତଳେ ଯେତେବେଳେ ଜର୍ଣ୍ଣାଲିଜମକୁ ଆସିଲେ, ଆଜି ଯେଉଁ ଆପଣଙ୍କର ଫ୍ଲୁଏନ୍ସି ଆସିଛି, ଯେଉଁ ଆୱେକନିଂ ଆସିଛି, ସେଇଟା ସେତେବେଳେ ଥିଲା କି? ମୁଁ ଏ କଥାଟା ଭୁଲ ବାଟରେ ଯାଉଛି ବିଜୁ ଜନତା ଦଳ, ଏଇଟା ବୁଝିଲି ବୋଲି ମୁଁ ବିଜୁ ଜନତା ଦଳଠୁ ଦୂରେଇ ଗଲି। ଏବଂ ଅନେକ ସମୟରେ ହଁ, ଆପଣ ତେରଛା କହୁଛନ୍ତି, ମୁଁ ଏହା ମଧ୍ୟ ସ୍ୱୀକାର କରୁଛି, ମୁଁ ନାଁ ନେଇନଥିଲି, କିନ୍ତୁ ମୁଁ ଅନେକ ଏଡିଟୋରିଆଲ୍ସ ଲେଖିଥିଲି। ମୋର ମନେ ଥିବା ଭିତରେ 6-7ଟି ଏଡିଟୋରିଆଲ ଏ 5 ବର୍ଷ ଭିତରେ ମୁଁ ଲେଖିଛି, ଯେଉଁଥିରେ ଇଭନ୍ କୋଭିଡ଼ ସମୟରେ ଯେତେବେଳେ କାଗଜ ବିକ୍ରି କରିବା ବହୁତ ଡିଫିକଲ୍ଟ ହେଉଥିଲା, ସେ ସମୟରେ ମଧ୍ୟ ମୁଁ ଏଡିଟୋରିଆଲ ଲେଖିକି ଦେଇଛି ଯେ ଏ ସମୟରେ ଯେଉଁ ଲୋକାୟତ ଭାବରେ ଯେଉଁ ସବୁ କାର୍ଯ୍ୟ ହେଉଛି ଖଣିରେ, ସେଇଟା ଓଡ଼ିଶାକୁ ଦୀର୍ଘମିଆଦୀ କ୍ଷତି ପହଞ୍ଚାଇବ। ସୋ ଲେଖି ନଥିଲି ବୋଲି ନୁହଁ, ତାର ପ୍ରମାଣ ଅଛି। ଯେଉଁମାନେ ଧରିତ୍ରୀ ପଢ଼ୁଥିବେ ଏବଂ ଓଡ଼ିଶା ପୋଷ୍ଟ ବି କିଛିଟା ମୁଁ ଲେଖିଛି, ଯେଉଁମାନେ ଧରିତ୍ରୀ ପଢ଼ୁଥିବେ ସେମାନଙ୍କର ମନେ ଥିବ ସ୍ପଷ୍ଟ ଭାବରେ ଯେ ହଁ, ତଥାଗତ ଶତପଥୀ ଲେଖିଥିଲେ। କିନ୍ତୁ ଏଇଟା ମୁଁ ସ୍ୱୀକାର କରୁଛି ଯେ ମୁଁ ନାଁ ଲେଖିନଥିଲି।
ଠିକ୍ ଅଛି। ତଥାଗତ ବାବୁ, ଆପଣ 2019 ନଭେମ୍ବର ମାସରେ ମୁଁ ଗୋଟେ ବାଇଟ୍ ଆପଣଙ୍କର ଶୁଣୁଥିଲି, ଆପଣ ଗୋଟେ ଭବିଷ୍ୟବାଣୀ କଲା ଭଳିଆ 2024ରେ ଗୋଟେ ପରିବର୍ତ୍ତନ ହେଇପାରେ ବୋଲି କହିଥିଲେ। 2024 ନିର୍ବାଚନ ପୂର୍ବରୁ ଆମେ ସାମ୍ବାଦିକ ହିସାବରେ ମୁଁ ବି ଗାଁ ଗାଁ ବୁଲୁଥିଲି, ଫିଲ୍ଡରେ ବିଭିନ୍ନ କଥା ଦେଖୁଥିଲି, କିନ୍ତୁ ଯେତେବେଳେ ଚର୍ଚ୍ଚା କରୁଥିଲି ଲୋକମାନେ କହୁଥିଲେ ନା, ନବୀନ ପଟ୍ଟନାୟକଙ୍କୁ ହରାଇବା ଏ ସମ୍ଭବ ନୁହେଁ ଓଡ଼ିଶାରେ, ଓଡ଼ିଶାରେ ଆହୁରି ବହୁତ ସମୟ ଲାଗିବ। କିନ୍ତୁ ହଠାତ୍ 2024ରେ ଗୋଟେ ପରିବର୍ତ୍ତନ ଆସିଥିଲା। ଆପଣ କ'ଣ ଜାଣିଥିଲେ 2024ରେ ଏତେ ବଡ଼ ପରିବର୍ତ୍ତନ ହେବ, ନା ଲାଗୁଥିଲା ପାର ହେଇଯିବ ନଈଟି, ବିଜୁ ଜନତା ଦଳ ପାର କରିଦେବ?
ମୁଁ ସ୍ପଷ୍ଟ ଭାବରେ ଜାଣିଥିଲି ଯେ ବିଜୁ ଜନତା ଦଳ ରାଜ୍ୟରେ ମଧ୍ୟ ଶାସନ କ୍ଷମତାକୁ ଆସିପାରିବ ନାହିଁ। ଏବଂ ସେ ସମ୍ପର୍କରେ ଯେତେବେଳେ ନବୀନ ବାବୁ ଆଉ ଦୁଇଟି ଫେଜ୍ ଇଲେକ୍ସନ୍ ଥାଏ, 30 ତାରିଖ ଆଉ 5 ତାରିଖ ନା କ'ଣ, ଲାଷ୍ଟ ଦୁଇଟା ଫେଜ୍ ଥାଏ, ତା ପୂର୍ବରୁ ଠିକ୍ 2 ଦିନ ପୂର୍ବରୁ କହିଲେ, ତୃତୀୟ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ, ତୃତୀୟ କି ତା ଆଗରୁ ଟିକେ କହିଥିଲେ ଯେ ମୋର କେହି ଦାୟାଦ ନାହାନ୍ତି,
ପାଣ୍ଡିଆନ ମୋର ଉତ୍ତରାଧିକାରୀ।
ପାଣ୍ଡିଆନ ମୋର ଉତ୍ତରାଧିକାରୀ ନୁହନ୍ତି। ମୁଁ ତତ୍କ୍ଷଣାତ୍ ଯେତେବେଳେ ଏଇଟା ଶୁଣିଲି ଟେଲିଭିଜନରେ, ଆପଣ ସମୟ ଦେଖିପାରିବେ, ଏଗୁଡ଼ା କେହି ବଦଳେଇ ପାରିବେନି, ସମୟ ଦେଖିପାରିବେ, ଟ୍ୱିଟରରେ ମୁଁ ସାଙ୍ଗେ ସାଙ୍ଗେ ଲେଖିଲି ଟୁ ଲେଟ୍। ଆଉ ସେଇଟା ବି ଅନ୍ୟ ଗଣମାଧ୍ୟମ ନେଲେ। ଆଉ ସେତେବେଳକୁ ଦୁଇ ପର୍ଯ୍ୟାୟ ନିର୍ବାଚନ ବାକି ଥାଏ, ମନେ ରଖିଥାନ୍ତୁ, କୋଷ୍ଟାଲଟା ପୁରା ବାକି ଥିଲା ଆଉ ସେମାନେ କୋଷ୍ଟାଲ ଉପରେ ହିଁ ନିର୍ଭର କରୁଥିଲେ। ସେତେବେଳେ ମୁଁ ଲେଖିଥିଲି ଟୁ ଲେଟ୍। ମୁଁ ଏଇଟା ଜାଣିଥିଲି ସ୍ପଷ୍ଟ ଭାବରେ, ଏ ସଂଖ୍ୟା କହିପାରିନଥିଲି, କହିପାରିନଥାନ୍ତି, କିନ୍ତୁ ମୁଁ ଜାଣିଥିଲି ଯେ ଲୋକ ମତ ୟାଙ୍କଠୁ ଦୂରେଇ ଗଲାଣି, ଲୋକଙ୍କ ହୃଦୟ ୟାଙ୍କଠୁ ଦୂରେଇ ଗଲାଣି। ସୋ ଆପଣ ଗୋଟେ ଜିନିଷ ରିଏଲାଇଜ୍ କରିବା ଦରକାର ଯେ 40+, 40ଠୁ ଅଧିକ ପ୍ରତିଶତ ସମର୍ଥନ ବିଜୁ ଜନତା ଦଳ ପାଇବା ସତ୍ତ୍ୱେ ଆଜି ଯେତେବେଳେ ନବୀନ ବାବୁ ଯାଉଛନ୍ତି, ହଁ, ଲୋକ ହେଉଛନ୍ତି, ଏଇଟା ସତ। କିନ୍ତୁ ସବୁବେଳେ ଭାରତୀୟ ରାଜନୀତିରେ ଆପଣ ଦେଖନ୍ତୁ, ଯେତେବେଳେ ଭୋଟ ହୁଏ, ଯେଉଁ ଗୋଟେ ମିଡଲ୍ ଗ୍ରୁପ୍ ଥାଏ, ଫେନ୍ସ ସିଟର କହନ୍ତୁ କି ଇନଡିସାଇସିଭ୍ ଗ୍ରୁପ୍ କହନ୍ତୁ କି ଯେଉଁମାନେ ପଲିଟିକାଲି ମୋଟିଭେଟେଡ୍ ନୁହଁ, ସେ ଗ୍ରୁପଟି ନିର୍ଦ୍ଧାରଣ କରେ କିଏ କ୍ଷମତାକୁ ଆସିବ। ସୋ ଆପଣଙ୍କର 40%, 42% କି 48% ଥିଲେ ବି ଆପଣ ଜିତି ପାରିବେନି ଯଦି ସେଇ ଗ୍ରୁପଟି 2% ଆର ପଟକୁ ଆଡ଼୍ କରିଦେଲା।
ତଥାପି ତଥାଗତ ବାବୁ, ଆପଣ କହୁ କହୁ ଥରେ କହିଥିଲେ ଯେ ପୁରା ମନେ ଅଛି ସାର୍, ସେଇଥିପାଇଁ କଥା ଧରିଦେଲି ମୁଁ।
ଆପଣ ସେ ଟୁ ଲେଟ୍ଟା ମନେ ଅଛି ନା?
ଜିନିଷ ହେଉଛି ଯେ ଆପଣ ଥରେ କହିଥିଲେ ଯେ ନବୀନ ପଟ୍ଟନାୟକ ହେଉଛନ୍ତି ୱାନ୍ ମ୍ୟାନ୍ ଆର୍ମି। ଆଉ ଏଥର ଏଡିଟୋରିଆଲରେ ବି ଆପଣ ଗୋଟିଏ କଥା ଲେଖିବା ପାଇଁ କେବେ ବି ମନା କରିନାହାନ୍ତି ଯେ ହଁ, ନବୀନଙ୍କ ଲୋକପ୍ରିୟତା ଅଛି। 2024 ନିର୍ବାଚନ ନବୀନଙ୍କ ପାଇଁ ବିଜୁ ଜନତା ଦଳ ହାରିଲେ ନା ପାଣ୍ଡିଆନଙ୍କ ପାଇଁ ହାରିଲେ? ଆପଣଙ୍କ ମତାମତ କ'ଣ, ଜଣେ ସାମ୍ବାଦିକ ହିସାବରେ ଆପଣ କହିବେ?
ମୁଁ ଦେଖେ ସେଇଟା ବି ଲେଖିଛି ଯେ ଏଇଟା ସ୍ପଷ୍ଟ ଭାବରେ ନବୀନଙ୍କ ପାଇଁ କି ବିଜୁ ଜନତା ଦଳ ହାରିଲା।
ଏବଂ ବିଜୁ ଜନତା ଦଳ, ମୁଁ ଏଇଟା ବି କହି ରଖିବାକୁ ଚାହେଁ ଅନ୍ ରେକର୍ଡ଼, ଏ ନାଁଟି ଦେବାକୁ ଅନେକ ଲୋକ ସେ ସମୟରେ 97ରେ ବିରୋଧ କରୁଥିଲେ, ଯେଉଁମାନେ ପରବର୍ତ୍ତୀ ସମୟରେ ଦଳରେ ଶକ୍ତିଶାଳୀ ହେଲେ। କିନ୍ତୁ ସେ ତାଙ୍କ କଥାକୁ କାଟିକିରି ଯଦି କେହି ଜଣେ ଲୋକ ଇନସିଷ୍ଟ କଲେ ଯେ ନାଇଁ, ଏଇ ନାଁ ହେବ, ସେ ହେଉଛନ୍ତି ବିଜୟ ମହାପାତ୍ର। ବିଜୟ ମହାପାତ୍ର କିଛି ମୋର ବନ୍ଧୁ ନୁହଁ, ସେ ମୋର ସମ୍ପର୍କୀୟ ନୁହଁ, କିଛି ନୁହଁ, କିନ୍ତୁ ସତଟା ମୁଁ ଆପଣଙ୍କୁ କହୁଛି। ସେ ଗୋଟିଏ ଲୋକ ଯିଏ ଇନସିଷ୍ଟ କଲା ଯେ ନାଇଁ, ଏଇଟା ବିଜୁ ଜନତା ଦଳ ହେବ ଏବଂ ସେ ଲୋକର କଥାରେ ତାର ସେଇଟା ନାମିତ ହେଲା। କିନ୍ତୁ ଏଠି ଅନ୍ ରେକର୍ଡ଼ କହିବା ଦରକାର ଯେ ବିଜୁ ଜନତା ଦଳ ଅର୍ଥ ନୁହେଁ ଯେ ଅଣ କଂଗ୍ରେସ, ଅଣ ଭାଜପା ଶକ୍ତିଟା ଏଠି କେବଳ ବିଜୁ ପଟ୍ଟନାୟକଙ୍କ ଦ୍ୱାରା ସୀମିତ। ଏଇଟା ଯଦି କିଏ ଭାବୁଥାନ୍ତି, ସେଇଟା ଭୁଲ। ଇଏ ବିଜୁ ପଟ୍ଟନାୟକଙ୍କର ଯଥେଷ୍ଟ ଉର୍ଦ୍ଧ୍ୱରେ, ନବୀନ ପଟ୍ଟନାୟକଙ୍କର ଯଥେଷ୍ଟ ଉର୍ଦ୍ଧ୍ୱରେ ହେଉଛନ୍ତି ଓଡ଼ିଶା ଲୋକ, ଓଡ଼ିଶାବାସୀ ଏବଂ ସେମାନେ ଚାହାନ୍ତି ଯେ ଅଣଜାତୀୟ ଦଳର ଗୋଟେ ଶକ୍ତି ଏଠି ଯେଉଁଟା ନ୍ୟାସନାଲ୍ ପାର୍ଟି ସାଙ୍ଗରେ ଆଲାଇନ୍ଡ ନଥିବ, ସେମିତି ଗୋଟେ ଶକ୍ତି ଏଠି ମୁଣ୍ଡ ଟେକି ରହିବା ଦରକାର। ତାକୁ ସେମାନେ ଯେତେବେଳେ ଅପସନ୍ ପାଇବେ, ସେମାନେ ତାକୁ ସମର୍ଥନ ଜଣାଇବେ।
ତଥାଗତ ବାବୁ, ଆପଣ ଚାରି ଚାରି ଥର ସାଂସଦ ରହିସାରିଛନ୍ତି ଆଉ ସେଇ ଦଳରୁ ରହିସାରିଛନ୍ତି। ସେହି ଦଳର ଅନେକ ଭିତିରି କଥା ତଥାଗତ ବାବୁ ଜାଣିଛନ୍ତି ଏବଂ ଅନେକ ଥର ପ୍ରକାଶ ବି କରିଛନ୍ତି। କିନ୍ତୁ ଯେଉଁ ଦଳରେ ଆପଣ ରହିଲେ, ଯେଉଁ ଦଳରେ ନବୀନ ପଟ୍ଟନାୟକଙ୍କ ସହିତ ଆପଣଙ୍କର ଭଲ ସମ୍ପର୍କ ଥିଲା, ଆଉ ୟା ପୂର୍ବରୁ ବି ରାଉରକେଲାରେ ଯେତେବେଳେ ଷ୍ଟାଡିୟମ ଇନାଗୁରେଟ୍ ହେଉଥିଲା, ଆପଣ ନବୀନ ବାବୁଙ୍କ ପାଖରେ ଥିଲେ, ସେ ଭିଡ଼ିଓ ବି ଆମେ ଦେଖିଥିଲୁ। ନବୀନଙ୍କ ପ୍ରତି ଆପଣଙ୍କର ଗୋଟେ ଭଲ ପାଇବା ଅଛି, ସମସ୍ତେ ଜାଣିଛନ୍ତି। ଆପଣ ହଠାତ୍ ବିଷୋଦ୍ଗାର ଏବେ କରୁଛନ୍ତି, କିନ୍ତୁ
ମୁଁ ବିଷୋଦ୍ଗାର କରୁନି କି ମୁଁ କୃତଘ୍ନ ହେଉନି। ମୁଁ ଚାରି ଚାରି ଥର ସାଂସଦ ହେଇଛି ନବୀନ ବାବୁଙ୍କର ସହଯୋଗରେ, ତାଙ୍କର ସମର୍ଥନରେ ଏବଂ ତାଙ୍କ ଟିକଟ ପାଇଲି ବୋଲି ମୁଁ ଜିତିପାରିଲି। ଯଦି ମୁଁ ହେଲେ ବେଶୀ କାଢ଼ୁଆ ଦେଖେଇବି ଯେ ନା, ମୁଁ ମୋର ଜିତି ଯାଇଥାନ୍ତି, ସେଇଟା ତାହେଲେ ମୁଁ ଗୋଟେ ମିଥ୍ୟାବାଦୀ ବୋଲି ପ୍ରମାଣିତ ହେବି। ମୁଁ ତା କହୁନି, କିନ୍ତୁ ଯେଉଁଟା ବାସ୍ତବତା ସେଇଟା ତ ମୋ ଅଧୀନରେ ନାହିଁ ନା। The fact is a fact, it is beyond me.
ଆଜ୍ଞା ତଥାଗତ ବାବୁ, କିନ୍ତୁ ଆପଣ ଲେଖୁ ଲେଖୁ ଜନପ୍ରତିନିଧିମାନଙ୍କୁ ମେଣ୍ଢା ବୋଲି ଲେଖିଦେଇଛନ୍ତି, କୁକୁର ବୋଲି ଲେଖିଦେଇଛନ୍ତି, ଆଉ ଶବ୍ଦ ବ୍ୟବହାର କରିଦେଇଛନ୍ତି ଯେ ନବୀନ ପଟ୍ଟନାୟକ ଭାବୁଥିଲେ ଯାହାକୁ ଠିଆ କରିଦେଲେ ସିଏ ଜିତିଯିବ। ହଁ, ଏହାର ଅନେକ ଗୁଡ଼ିଏ ପ୍ରମାଣ ଅଛି, ଯାହାକୁ ନେଇକରି ବିଭିନ୍ନ ଭାବରେ ତର୍ଜମା ହେଇଛି। ଯଦି ନବୀନ ପଟ୍ଟନାୟକଙ୍କ ପାଇଁ ଅନେକ ଲୋକ ଜିତି ଯାଉଥିଲେ, ତଳ ସ୍ତରର ଅନେକ ଲୋକ ବିଧାୟକ ହେଇଯାଉଥିଲେ, ସାଂସଦ ହେଇଯାଉଥିଲେ, ଅସୁବିଧା କ'ଣ ଥିଲା ତଥାଗତ ବାବୁ?
କିଛି ଅସୁବିଧା ନଥିଲା। ମୋର ଗୋଟେ ଅଛି ଗୁଲୁ ବୋଲି ଗୋଟିଏ ଲାବ୍ରାଡର ଅଛି, ଆଉ ମୁଁ ସେତେବେଳେ ଦଳରେ ଥିଲି। ଯେତେବେଳେ ରାଜ୍ୟସଭାର ପ୍ରାର୍ଥୀମାନେ ବଛାଗଲେ, ମୁଁ ସେତେବେଳେ କହିଲି, ମୁଁ ବି ଟିକେ ସଜେଷ୍ଟ କରୁଛି ଯେ ଗୁଲୁ କଥାଟା ବି ଚିନ୍ତା କରାଯାଉ। ସୋ ଆପଣଙ୍କର ସେଗୁଡ଼ା ସବୁ ଆପଣ ଭୁଲି ଯାଉଛନ୍ତି, ସମସ୍ତେ ଭୁଲି ଯାଉଛନ୍ତି। ଏତେ କମ୍ ମେମୋରି ରହିଲେ କେମିତି ଆପଣ କରିବେ? ମୁଁ କହିଥିଲି, କିନ୍ତୁ ଏଇଟା ସେତେବେଳେ କନସିଡର କରାଗଲାନି।
ନାଇଁ, ୟା
ସୋ ଆମେ ଯେତେବେଳେ ରାଜନୀତି କରୁଛେ, ଆମେ ଯେତେବେଳେ ଲୋକଙ୍କର କଥାଟାକୁ ନେଇ ଥଉଛେ, ସେ ଭୁବନେଶ୍ୱରର ବିଧାନସଭାରେ ହେଉ କି ଦିଲ୍ଲୀର ଲୋକସଭାରେ, ରାଜ୍ୟସଭାରେ ହେଉ, ଆମକୁ ବି ଦେଖିବାକୁ ହେବ ଯେ ଆମେ କାହାକୁ ବାଛୁଛେ। ସେଇଟା ବି ଗୋଟେ ରେସ୍ପନ୍ସିବିଲିଟି। ଏମିତି ନୁହଁ ଯେ ମୋ ଯୋଗୁରୁ ସବୁ ହେଉଛି ନା। ଗୋଟେ ବ୍ୟକ୍ତି ଗଣତନ୍ତ୍ରରେ କେବେ ସକ୍ସେସଫୁଲ୍ ହେଇପାରିବନି, ସେଇଟା ଡିକ୍ଟେଟରସିପ୍ ହେବ। ଆଉ ଓଡ଼ିଶାବାସୀ ଡିକ୍ଟେଟରସିପ୍ ଟଲରେଟ୍ କରିବେ ନାହିଁ ବୋଲି ପ୍ରମାଣ କଲେ। ଆଜି ମୁଁ ସ୍ପଷ୍ଟ ଭାବରେ କହୁଛି, ଇଭନ୍ ଭାରତୀୟ ଜନତା ପାର୍ଟି ବହୁତ ଅଂଶରେ ତାର ଚରିତ୍ରକୁ ଓଡ଼ିଶାର କ୍ଲାଇମେଟ୍ରେ ସେମାନେ ବଦଳେଇଛନ୍ତି। ସେମାନେ ନରମପନ୍ଥୀ ଏଠି ହେଇଛନ୍ତି। ଏଠି ସେମାନେ ହିନ୍ଦୁ ମୁସଲମାନ ଦଙ୍ଗା କରିବାକୁ ଚେଷ୍ଟା କଲେ ତାଙ୍କର କ୍ଷତି ହେବ। ଏବଂ ମୁଁ ଜାଣିଛି ଯେ ଯେଉଁମାନେ ପୁରୁଖା ନେତା ସବୁ ଭାଜପାର ଅଛନ୍ତି, ସେମାନେ ଏଇଟା ବୁଝୁଛନ୍ତି। ଏଠିକାର ହିନ୍ଦୁଇଜମଟା, ଏଠିକାର ହିନ୍ଦୁ ଚିନ୍ତାଧାରା ସେ ହିନ୍ଦୁତ୍ୱଠୁ ବହୁ ଉପରେ। ଏଇଟା ହେଉଛି ଜଗନ୍ନାଥ କଲଚର। ସୋ ଜଗନ୍ନାଥ କଲଚରକୁ ଆମେ ତଳକୁ ଟାଣି ଆଣିପାରିବାନି। ଯେଉଁଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଥର ନିର୍ବାଚନ ପରେ ଜୟ ଶ୍ରୀରାମ ପରିବର୍ତ୍ତେ ଜୟ ଜଗନ୍ନାଥ ତିନି ଥର କହିଲେ, ତିନି ଥର ତାଙ୍କ କେନ୍ଦ୍ର ଦିଲ୍ଲୀରେ ତାଙ୍କର ଯେଉଁ ସେଣ୍ଟ୍ରାଲ ଅଫିସରେ। ସୋ ଏଇଟା ଗୋଟେ ଛୋଟିଆ କଥା ନୁହେଁ। ଏଇଟା ଓଡ଼ିଶାବାସୀଙ୍କୁ ଚିହ୍ନିଲେ ଯେ ତୁମର 20ଟା ଆସନ ଯୋଗୁରୁ ସିଏ ପ୍ରଧାନମନ୍ତ୍ରୀ ହେଲେ। That is the greatness of that man. ଆପଣ ଜାଣିବା ଦରକାର ଯେ ସେ ଲୋକ ବି କୃତଜ୍ଞତା ଜ୍ଞାପନ କଲେ ଜଗନ୍ନାଥଙ୍କୁ।
ତଥାପି ବାବୁ, ଆପଣ ଏଡିଟୋରିଆଲରେ ଲେଖିଲା ବେଳକୁ ଲେଖିଲେ ଯେ ଲୋକଙ୍କ ସରକାର, ଏଇ କଥାକୁ ଟିକେ ଜଷ୍ଟିଫାଏ କଲେ, ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି ଆଉ ସେ ଡିକ୍ଟେଟରସିପ୍ ନାହିଁ। ଏଇ ସମୟରେ ଅନେକ ଲୋକ ସୋସିଆଲ ମିଡ଼ିଆରେ କମେଣ୍ଟ କଲେ ଯେ ସରକାରରେ ଆସିବା ପରେ ତଥାଗତ ବାବୁ ଟିକେ ଭାରତୀୟ ଜନତା ପାର୍ଟି ସପୋର୍ଟରେ କଥା କହୁଛନ୍ତି। ୟାକୁ ଆପଣ କେମିତି ରିଆକ୍ଟ?
ମୁଁ ତ କେବେ ନରେନ୍ଦ୍ର ମୋଦିଙ୍କ ସପୋର୍ଟରେ ଭଲ କଥାରେ କହିଛି, କିନ୍ତୁ ମୁଁ ବିରୋଧ କେବେ ପର୍ସନାଲି କରେନି। ମୁଁ ଲଜିକାଲି ପଲିସିଜରେ ବିରୋଧ କରିଛି, ଯେମିତି ମୁଁ ଆଧାରକୁ ବିରୋଧ କରେ। ମୁଁ ଗର୍ବର ସହିତ କହିପାରିବି କି ନମ୍ରତାର ସହିତ କହିବି ଯେ ଆଜି ପର୍ଯ୍ୟନ୍ତ ମୁଁ ମୋର ଆଧାର କରିନାହିଁ। ସୋ କେତେ ଗୁଡ଼ିଏ ଜିନିଷରେ ମୁଁ ବିଶ୍ୱାସ କରେ, କେତେ ଗୁଡ଼ିଏ ଜିନିଷରେ ମୁଁ ବିଶ୍ୱାସ କରେ ନାହିଁ। ଧରନ୍ତୁ ଗୋଟେ ସେ ଯେଉଁ ଚାଇନା କଥାରେ ବହୁତ ଲୋକ କହିଲେ ଯେ ଆମେ ମାରିକିରି ଚାଇନାକୁ ହଟେଇ ଦେଲୁ। ସେତେବେଳେ ଯେତିକି ମୋର ଚିହ୍ନା ପରିଚୟ ଭାରତୀୟ ସେନା ବାହିନୀରେ ଥିଲେ, ଯେଉଁମାନଙ୍କୁ ସମସ୍ତଙ୍କୁ ପଚାରିଲି, ସମସ୍ତେ କହିଲେ ଯେ ଆମର ବହୁତ ଲସ୍ ହେଇଛି ଏବଂ ମୁଁ ସେଇଟା ଲେଖିଛି ବି। ମୁଁ ସର୍ଜିକାଲ ଷ୍ଟ୍ରାଇକ୍ ସମୟରେ ବି କହିଥିଲି ଯେ ସର୍ଜିକାଲ ଷ୍ଟ୍ରାଇକ୍ର ପ୍ରୁଫ୍ ଦେଖା ହେବା ଦରକାର। ସେତେବେଳେ ସମସ୍ତେ ଭାବିଲେ ଯେ ମୁଁ ବୋଧେ କଂଗ୍ରେସ ଆଡ଼େ ମୁହାଁଉଛି। ଏବେ ଭାବୁଛନ୍ତି ଯେ ମୁଁ ବୋଧେ ବିଜେପି ଆଡ଼େ ମୁହାଁଉଛି। ମୁଁ ଯଦି ମୁହାଁଉଛି, ସତ କଥା ମୁଁ କହିବି, ମୁଁ ଯଦି ମୁହାଁଉଛି, ମୁଁ ଓଡ଼ିଶା ଲୋକଙ୍କ ଆଡ଼େ ମୁହାଁଉଛି।
ଓକେ, ତଥାଗତ ବାବୁ, 2019 ମସିହା ମାର୍ଚ୍ଚ 5, ଆପଣ ପୂର୍ବରୁ ଏ ଡେଟ୍ଟା କହିସାରିଛନ୍ତି, ମୁଁ ଆଉ ଥରେ ସେ ଡେଟ୍ ବିଷୟରେ କହିବି। ଜଣେ ଜଣେ ରିପୋର୍ଟର ଆସୁଥାନ୍ତି, 3-4 ମିନିଟ୍ର ବାଇଟ୍ ଆପଣଙ୍କର ନେଉଥାନ୍ତି। ସେଇ ସମୟରେ ଆପଣ ବାରମ୍ବାର ସମାନ କଥା କହୁଛନ୍ତି ଯେ ମୋ 12 ବର୍ଷର ପୁଅ ମୋତେ କହିଲା ଯେ ଆପଣ ଆଉ ରାଜନୀତି କରନ୍ତୁନି ଆଉ ଆପଣ ସାମ୍ବାଦିକତା କରନ୍ତୁ। ଆଉ ଗୋଟିଏ ଶବ୍ଦ ଆପଣ ବାରମ୍ବାର ବ୍ୟବହାର କରୁଛନ୍ତି ଯେ ମୁଁ ନିର୍ଭୀକ ସାମ୍ବାଦିକତା କରିବା ପାଇଁ ଚାହେଁ। ଆପଣ ତାହେଲେ 2019 ପୂର୍ବରୁ ନିର୍ଭୀକ ସାମ୍ବାଦିକତା କରୁନଥିଲେ, 2019 ମାର୍ଚ୍ଚ 5 ପରେ ନିର୍ଭୀକତା ଦେଖାଉଛନ୍ତି?
ମୁଁ ନିର୍ଭୀକ ହେବା ପାଇଁ ସବୁବେଳେ ଚେଷ୍ଟା କରେ। ନିର୍ଭୀକ ହେବା ପାଇଁ ସାମ୍ବାଦିକତାରେ, ଆପଣ ନିଜେ ଜଣେ ସାମ୍ବାଦିକ ଏବଂ ଆପଣ ଜାଣିଛନ୍ତି, ଏଇଟା ଗୋଟେ ଦୈନନ୍ଦିନ ପ୍ରୟାସ। ଏମିତି ନୁହଁ ଯେ ମୁଁ ଥରେ ନିର୍ଭୀକ ହେଇଗଲି, ଗୋଟେ ଗୋଲ କରିଦେଲି, ମୁଁ ଜିତିଗଲି, ସେମିତି ହୁଏନି।
ଆପଣ ଷ୍ଟେଜରେ ଯାଇକରି କହୁଛନ୍ତି ଯେ ମେ 31ରେ ମୋର ବିଜୁ ଜନତା ଦଳର କାର୍ଯ୍ୟକାଳ ସରିଯିବ ଆଉ ମୁଁ ଏବେ ଫ୍ରି, ମୁଁ ଏବେ ଫ୍ରିଡମ୍ ପାଇଗଲି, ମୁଁ ଏବେ ସ୍ୱାଧୀନ, ମୁଁ ଏବେ ନିର୍ଭୀକ ହେଇପାରିବି। ଆମକୁ ସେତେବେଳେ ମନକୁ ପ୍ରଶ୍ନ ଆସିଲା ଯେ ତଥାଗତ ବାବୁ କ'ଣ ପୂର୍ବରୁ ନିର୍ଭୀକ ନଥିଲେ? କେବଳ ସଦସ୍ୟତା ପଳେଇଲା ପରେ ଏବେ ନିର୍ଭୀକ ହେଇଯିବେ? ସେଇଥିପାଇଁ ମୁଁ ପଚାରୁଛି ତଥାଗତ ବାବୁ।
ନା, ମୁଁ ଗୋଟେ ଡିସିପ୍ଲିନ୍ ସୋଲଜର। ମୁଁ ଭାବେ ଯେ ମୁଁ ଯଦି ଗୋଟେ ଦଳରେ ଅଛି, ସେ ଦଳରୁ ମୁଁ ଲାଭ ପାଇଛି, ଗୋଟେ MP ହେଇପାରିଛି, ମୁଁ ଗୋଟେ ମୋର ଯେଉଁ ଛୋଟିଆ ଇଗୋକୁ ମୁଁ ସାଟିସ୍ଫାଇ ସେତେବେଳେ କରିବା ପାଇଁ ଭାରି ଗୁରୁତ୍ୱପୂର୍ଣ୍ଣ ଭାବୁଥିଲି ଯେ ମୁଁ ଗୋଟେ MP, ମୁଁ ଗୋଟେ ଲୋକଙ୍କ ଦ୍ୱାରା ଆପ୍ରିସିଏଟେଡ଼, ମୋ ଲୋକ ଢେଙ୍କାନାଳ ଅନୁଗୁଳ ଲୋକ ମୋତେ ଚିହ୍ନିଲେ। ସେଇ ଯେଉଁ ଜିନିଷଟା ଥିଲା, ସେଇଟା ମୁଁ ଦେଖିଲି ଯେ ତାକୁ ତ୍ୟାଗ କରିବାକୁ ହେଲେ ଗୋଟେ ଅମ୍ବିଲିକାଲ କର୍ଡ଼କୁ କାଟିବାକୁ ପଡ଼ିବ ଏବଂ ସେ ଅମ୍ବିଲିକାଲ କର୍ଡ଼ଟା ଥିଲା ମୋର ରାଜନୈତିକ ଦଳ ସହିତ ସମ୍ପର୍କ। ସୋ ମା ପେଟରୁ ଯେମିତି ଛୁଆଟା ବାହାରିଲେ ନାହିଟାକୁ କାଟନ୍ତି, ମୁଁ ସେମିତି ନାହିଟାକୁ କାଟିବାକୁ ଚାହିଁଲି। ତାହେଲେ ଆଉ କେହି କହିପାରିବେନି ଯେ ତୁମେ ଦଳ ଭିତରେ ରହିକିରି କାହିଁକି ଏଇଟା କହୁଛ, ତୁମର ଯଦି ଏତେ ଗଟ୍ସ ଅଛି ତୁମେ ଦଳ ବାହାରକୁ ଯାଇ କହୁନ। ସୋ ମୁଁ ଦଳ ବାହାରକୁ ଯାଇ କହିଲି। ତତ୍ସହିତ ମୁଁ କହିବି ଯେ ଆଜି ଯେଉଁମାନେ ଦଳ ଭିତରେ ବି ଅଛନ୍ତି, ସେମାନଙ୍କୁ ଗୋଟେ ସୁଯୋଗ ଅଛି କହିବାକୁ, ସେମାନେ କହୁନାହାନ୍ତି। ସେମାନେ କେବଳ ଯେ ଭାଜପାକୁ ସାହାଯ୍ୟ କରୁଛନ୍ତି କି ଅନ୍ୟ କାହାକୁ ସାହାଯ୍ୟ କରୁଛନ୍ତି ତା ନୁହେଁ, ସେମାନେ ଓଡ଼ିଶାବାସୀଙ୍କର କ୍ଷତି କରୁଛନ୍ତି, ସେ ବୁଝନ୍ତୁ କି ନ ବୁଝନ୍ତୁ।
ତଥାଗତ ବାବୁ, ଅନେକ ବରିଷ୍ଠ ନେତା ବିଜୁ ଜନତା ଦଳ ଯେଉଁମାନେ ଅଛନ୍ତି, ସେମାନେ ବାଇଟ୍ ଦେଇ ସାରିଲେଣି ଏବଂ ବାଇଟ୍ରେ କହୁଛନ୍ତି, ଏବେ କାରଣ କହୁଛନ୍ତି, ସେବେ କାରଣ କହୁନଥିଲେ। ଆପଣ ଟୁ ଲେଟ୍ ସେବେ ଲେଖି ସାରିଥିଲେ। କିନ୍ତୁ ଆପଣ କ'ଣ ଭାବନ୍ତି ଯେ ରାଜନୀତିରେ ବରିଷ୍ଠ ଲୋକ ବା ବରିଷ୍ଠ ରାଜନେତାଙ୍କର କେତେ ଭାଗ ରହିବା କଥା? କାରଣ ଆପଣ ଯେତେବେଳେ 2019 ମାର୍ଚ୍ଚ 5ରେ ଛାଡ଼ୁଛନ୍ତି, ସେତେବେଳେ ଆପଣ କହୁଛନ୍ତି ଯେ ନୂଆ ଲୋକ ଆସିବା ଦରକାର, ନୂଆ ଲୋକ ନିଜ ଆଇଡ଼ିଓଲୋଜିରେ କାମ କରିବା ଦରକାର, କମ୍ ବୟସର ଲୋକ ରାଜନୀତିକୁ ଆସିବା ଦରକାର। କିନ୍ତୁ ବିଜୁ ଜନତା ଦଳରେ ଯେତେବେଳେ ସେଇ କାମ କରାହେଲା, ବରିଷ୍ଠ ନେତା କହିଲେ ଯେ ଆମକୁ ଇଗ୍ନୋର କରିଦେଲେ ନବୀନ ପଟ୍ଟନାୟକ।
ସେଇଟା ତାଙ୍କର ପ୍ରୋବ୍ଲେମ୍। କିନ୍ତୁ ମୋର ମନେ ଅଛି, ନ୍ୟୁଜ୍ 18ର ଜଣେ ସେତେବେଳେ ସାମ୍ବାଦିକ ମୋତେ ପଚାରିଲେ ଯେ ଆପଣ ନୂଆ ଲୋକ କେଉଁଠି କହୁଛନ୍ତି ଆସିବା ଦରକାର? ମୁଁ କହିଲି ଉଭୟ ଜାଗାରେ, ଦିଲ୍ଲୀରେ ବି ଏବଂ ଓଡ଼ିଶାରେ ବି। ଆପଣ ଦେଖନ୍ତୁ, ଦିଲ୍ଲୀରେ ହଁ ଠିକ୍ ଅଛି, ଭାଜପା ସରକାର ହେଇଗଲା, ମୋଦି ପ୍ରଧାନମନ୍ତ୍ରୀ ହେଇଗଲେ, ଏଠି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଇପାରିଲେନି। କିନ୍ତୁ ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ହେଲେ, ଯେଉଁ 400 ପାର କହିଥିଲେ, ତାଙ୍କୁ ଗୋଟେ ପ୍ରକାରରେ ଲୋକ ବି ଖସେଇ ଦେଲେ କି ନାହିଁ? ଆପଣ ଭାବନ୍ତୁ, ସଂଖ୍ୟାରେ ଭାଜପା ଖସିଗଲା କି ନାହିଁ? ସୋ ଗୋଟେ ରିଜେକ୍ସନ୍ ପ୍ରୋସେସ୍ ଆରମ୍ଭ ହେଇଗଲାଣି। ସେଇଟାକୁ ସିଏ ଯଦି ଚିହ୍ନିବେ, ଚିହ୍ନିକିରି ତାଙ୍କର ସମ୍ମାନ ରଖିକିରି ସେ ଯେଉଁ ଲେଗେସିଟା ଫର୍ମ କରିବାକୁ ଚାହୁଁଛନ୍ତି, ଲିଗେସିଟା ଆଜ୍ଞା କାର୍ଯ୍ୟରେ ଫର୍ମ ହୁଏ। ଲିଗେସିଟା କେବେ ହେଲେ ମୋ ଲିଗେସି ମୁଁ କରିବି, ମୁଁ ଭାବୁଛି ସେଇଟା ସମ୍ଭବପର ହୁଏନି। ଆପଣ କାର୍ଯ୍ୟ କିଛି କରିଯିବେ, ପରବର୍ତ୍ତୀ ପିଢ଼ି ଆପଣଙ୍କ କାର୍ଯ୍ୟକୁ ସେମାନେ ଜଜମେଣ୍ଟ ଦେବେ ଯେ ଏଇଟା ଆପଣଙ୍କ ସମୟ ପାଇଁ ଠିକ୍ ଥିଲା କି ନାହିଁ। ସୋ ମୁଁ ସେତେବେଳେ ଯାହା କହିଥିଲି ଯେ ହଁ, ନୂଆ ଲୋକ ଆସିବା ଦରକାର। ଆପଣ ଯଦି ସେ ଟେଲିଭିଜନରେ ସେତେବେଳେ, ୟୁଟ୍ୟୁବରେ ସେତେ ଦେଖିବେ, ମୁଁ ସେତେବେଳେ କହିଥିଲି ଯେ ଉଭୟ ଭୁବନେଶ୍ୱରରେ ଏବଂ ଦିଲ୍ଲୀରେ ନୂଆ ଲୋକ ଆସିବା ଦରକାର।
ନୂଆ ଲୋକ ଆସିବ। ତଥା ବାବୁ, ଯେତେବେଳେ ନୂଆ ସରକାରର କଥା କୁହାହେଉଛି, ଆପଣ ତ ଏଡିଟୋରିଆଲରେ 6-7 ଲାଇନ୍ ସେ ବିଷୟରେ ଲେଖିକିରି ଜଷ୍ଟିଫାଏ କରିଛନ୍ତି। ତଥାପି ଆପଣଙ୍କର ସାମ୍ବାଦିକତା ଆଖି ନୂଆ ସରକାରଙ୍କର ଶୈଳୀକୁ କେମିତି ଦେଖୁଛି? କିଏ ସମାଲୋଚନା କରୁଛି, କିଏ ବିଭିନ୍ନ ପ୍ରକାର ପାୱାର ସେଣ୍ଟର ଅଛନ୍ତି ବୋଲି ସମାଲୋଚନା କରୁଛି, କିଏ କହୁଛି ଲୋକଙ୍କ ସରକାର, ଭଲରେ ଶାସନ ଚାଲିଛି। ଆପଣଙ୍କ ଆଖି କ'ଣ ଦେଖୁଛି ନୂଆ ସରକାର?
ମୋ ଆଖି ଦେଖୁଛି ଯେ ଏ ସରକାର ଚେଷ୍ଟା କରୁଛନ୍ତି ଲୋକଙ୍କ ସହିତ ରହିବାକୁ। ଶୁଣନ୍ତୁ, ଭବିଷ୍ୟତଟା କ'ଣ ହେବ ନା ଆପଣ କହିପାରିବେ ନା ମୁଁ କହିପାରିବେ ନା କେହି କହିପାରିବେ, କେହି କହିପାରିବେନି। କିନ୍ତୁ ଏମାନଙ୍କର ଚେଷ୍ଟା ରହିଛି, ସେ ଚେଷ୍ଟାଟା ହିଁ ବଡ଼ କଥା। ଆଉ ସେ ଚେଷ୍ଟାଟା ଯଦି ଏମାନେ 5 ବର୍ଷ ରଖିବେ, ସବୁବେଳେ ଚେଷ୍ଟାଟା କରୁଥିବେ ଯେ ଲୋକଙ୍କ ସାଙ୍ଗରେ ରହିବାକୁ, ଲୋକ ତାଙ୍କୁ ଆକ୍ସେପ୍ଟ କରିଦେବେ।
ଲୋକ ଆକ୍ସେପ୍ଟ କରିଦେବେ। ଏହି ସମୟରେ ଅନେକ ନେତା, ଯେତେବେଳେ ମୁଁ ଇଣ୍ଟରଭ୍ୟୁ ନେଇଥିଲି, ଧର୍ମେନ୍ଦ୍ର ପ୍ରଧାନଙ୍କର ଇଣ୍ଟରଭ୍ୟୁ ମୁଁ ନେଉଥିଲି, ମୋହନ ବାବୁଙ୍କର ଇଣ୍ଟରଭ୍ୟୁ ନେଉଥିଲି, ସମସ୍ତେ ଗୋଟିଏ ଶବ୍ଦ ଉପରେ ଜୋର ଦେଉଥିଲେ ଯେ ଭଗବାନ ଆମକୁ ଅହଙ୍କାର ନ ଦିଅନ୍ତୁ, ଅହଙ୍କାରୀ ହେଲେ ଆମର ଭୁଲ ହେଇଯାଇପାରେ। ରାଜନୀତି ଆଉ ରାଜନେତା ଆଉ ଅହଙ୍କାରର ସମ୍ପର୍କକୁ ଆପଣ କେମିତି ଦେଖନ୍ତି? ଜଣେ ନେତା ପାୱାରଫୁଲ ହେଲେ ଅହଙ୍କାରୀ ହୁଏ କି? ଆଉ ସେ ଅହଙ୍କାରକୁ ସେ ମେଣ୍ଟେନ୍ କରିପାରିବ କି ପାୱାରଫୁଲ ଥାଇକିରି ବି?
ନା, ଅହଙ୍କାରଟା ମେଣ୍ଟେନ୍ କରିବା ଭାରି ଡିଫିକଲ୍ଟ। ଆଉ ଗୋଟେ ଜିନିଷ ମୁଁ ଦେଖିଛି, ଯେଉଁଟା ମୋ ମା ବି ସବୁବେଳେ କହୁଥିଲେ ଯେ ଦେଖିବୁ, ଯଦି ରାଜନୀତିରେ ଆସିଲୁ, ସକ୍ସେସ୍ ପାଇଲୁ, କେବେ ଭାବିବୁନି ଯେ ସେ ପାୱାରଟା ପରମାନେଣ୍ଟ। ସେ ଆସିବ ଆଉ କେତେବେଳେ ପଳେଇବ ତୁ ଜାଣିପାରିବୁନି। ସୋ ମୁଁ ସେଇଟାକୁ ଗୋଟେ କ୍ୱାଏଟ୍ ଗାଇଡ଼ିଂ ପ୍ରିନ୍ସିପଲ୍ ଭାବରେ ସବୁବେଳେ ରଖିଥିଲି। ସୋ ମୋର ଏଇଟା ଥିଲା ଯେ ରାଜନୀତି ମୋତେ କ'ଣ ଛାଡ଼ିବ, ମୁଁ ନିର୍ବାଚିତ ପ୍ରତିନିଧିତ୍ୱ ଛାଡ଼ିବି।
ହଁ, ଆଜି ଗୋଟେ ସତ କଥା କହିବେ କି ତଥାଗତ ବାବୁ? ଆପଣ ତ ସତ କୁହନ୍ତି। 2019 ମସିହାରେ ବହୁତ ଗୁଡ଼ାଏ ଜିନିଷ ଚର୍ଚ୍ଚା ହେଲା, କିନ୍ତୁ ସେଇ ସମୟରେ ବି ପାଣ୍ଡିଆନ ଫ୍ୟାକ୍ଟର କଥା କୁହାଯାଉଥିଲା ଯେ ଟିକେଟରେ ତାଙ୍କର ଗୋଟେ ବଡ଼ ଭୂମିକା ରହୁଛି। ଆଉ ଆପଣ କହିଲେ ଯେ ନବୀନ ପଟ୍ଟନାୟକଙ୍କର ଟିକେଟଟାକୁ ଛାଡ଼ିଦେଲେ ବିଜୁ ଜନତା ଦଳରେ ଆଉ କାହାର ଟିକେଟ କୋଉଠୁ ମିଳିବ ଜଣା ନାହିଁ।
ତା ମାନେ ଆପଣ ସେତେବେଳର ଏଇଟା ଦେଖିଛନ୍ତି?
ହଁ, ଦେଖିଛି, ଫୁଲ୍ ଦେଖିଛି। ତଥା ବାବୁ, 2019ରେ ଆପଣଙ୍କର ଦେଖା ହେଇଥିଲା କି ପାଣ୍ଡିଆନଙ୍କ ସହିତ? ଆଉ ସେ କିଛି ଆପଣଙ୍କ ସହିତ କଥୋପକଥନ କରିଥିଲେ କି ଟିକେଟକୁ ନେଇକିରି?
ହଁ, ନା, ଟିକଟ ବିଷୟରେ କଥା ହେଇନି। ତାଙ୍କ ସାଙ୍ଗରେ ଦେଖା ହେଇଥିଲା। ସେତେବେଳେ ସେ IAS officer ଥିଲେ, ସର୍ଭିଂ ଥିଲେ ଏବଂ ତାଙ୍କ ସାଙ୍ଗରେ ନିର୍ବାଚନ ମଣ୍ଡଳୀ କାମ ବିଷୟରେ ଦେଖା ହେଇଛି। ଆଉ ଗୋଟେ ଜାଗାରେ ସେ ମୋତେ ବହୁତ ସାହାଯ୍ୟ କରିଥିଲେ, ଯେତେବେଳେ ଏଇ ଯେଉଁ ନେଟ୍ ନ୍ୟୁଟ୍ରାଲିଟି କଥାଟା ଉଠିଥିଲା 2015 ଶେଷ ଆଡ଼ିକି କି 16 ବେଳକୁ, ଯେଉଁଥିରେ ସେମାନେ ଚାହୁଁଥିଲେ, କେନ୍ଦ୍ର ସରକାର ଚାହୁଁଥିଲା, ଭାଜପା ସରକାର ଚାହୁଁଥିଲା ଯେ ପୁରା ନେଟ୍ଟା, ଇଣ୍ଟରନେଟ୍ଟା ପୁରାଟା ଆସିବ ଫେସବୁକ୍ ଥ୍ରୁରେ। ସେତେବେଳେ ପ୍ରଧାନମନ୍ତ୍ରୀ ପ୍ରଥମ ଥର ପାଇଁ ଆମେରିକା ଯାଇ ଫେରିଥାନ୍ତି ଆଉ ଫେସବୁକ୍ର ମାଲିକ ତାଙ୍କ ସାଙ୍ଗରେ ଦେଖା ହେଇଥାଏ। ସେତେବେଳେ ମୁଁ ସେଇଟାକୁ ବିରୋଧ କରିଥିଲି। ତାପରେ ଦିଲ୍ଲୀରେ ବହୁତ ଓକିଲ, ବହୁତ ଲୋକ ଆସିକିରି ମୋତେ ଭେଟିଲେ, କହିଲେ ଏଇ କଥାଟା ଆପଣଙ୍କୁ କେମିତି ଷ୍ଟ୍ରାଇକ୍ କଲା, ଏଇଟା ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ, କିନ୍ତୁ ଏଥିରେ ତ କେହି ବଡ଼ ନେତା ନାହାନ୍ତି। ମୁଁ କହିଲି ଯେ ଦେଖିବା, ମୁଁ ଆମ ମୁଖ୍ୟମନ୍ତ୍ରୀଙ୍କୁ କହିବି, ଯଦି ସିଏ ତାଙ୍କୁ କନଭିନ୍ସ ମୁଁ କରିପାରିଲି। ସେତେବେଳେ ମୁଁ ଆସିଥିଲି, ମୁଖ୍ୟମନ୍ତ୍ରୀଙ୍କୁ ବୁଝେଇଥିଲି ଏବଂ ସେତେବେଳେ ପାଣ୍ଡିଆନ ବସିଥିଲେ ପାଖରେ। ମୁଁ ଯେତେବେଳେ ଉଠିକିରି ଗଲି, ତଳକୁ ପହଞ୍ଚିଛି ସେକ୍ରେଟେରିଏଟ୍ରେ, କିଛି ସମୟ ପରେ 15-20 ମିନିଟ୍ ନବୀନବାବୁଙ୍କ ସାଙ୍ଗେ କଥା ହେଲା ପରେ, ତାପରେ ଗୋଟେ ପିଅନ ଦୌଡ଼ିକିରି ଆସିଲା, କହିଲା ଯେ ସାର୍ ଡାକୁଛନ୍ତି। ମୁଁ କହିଲି ସାର୍ କିଏ? ସାର୍ ମାନେ ମୁଁ ଜାଣିଛି ନବୀନ ବାବୁ। ମୁଁ କହିଲି ମୁଁ ଏବେ ଭେଟିକିରି ଆସିଲି ପରା। ନା ନା ନାଇଁ, ପାଣ୍ଡିଆନ ବାବୁ ଡାକୁଛନ୍ତି। ମୁଁ କହିଲି ଆଚ୍ଛା ହଉ। ମୁଁ ଗଲି ସେଠି, ସିଏ ମୋତେ କହିଲେ ଯେ ମୋତେ ଡିଟେଲ୍ସରେ ବୁଝାନ୍ତୁ କ'ଣ ହେଉଛି actually. So he took about 30 to 40 minutes ଆଉ ପୁରାଟା ନିରବତାର ସହିତ ମୋ କଥାଟା ଶୁଣିଲେ ଏବଂ ତାଙ୍କୁ ମୁଁ କହିଲି ଯେ ଏଇଟା ଗୋଟେ ଦେଶ ପାଇଁ ବହୁତ କ୍ଷତିକାରକ ହେବ। ଏବେ ଦେଶବାସୀ ଜାଣିନାହାନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଜାଣିବେ ସେତେବେଳକୁ ବିଳମ୍ବିତ ହେଇଯାଇଥିବ। ଏଇଟାରେ CM ଗୋଟେ ଷ୍ଟାଣ୍ଡ ନେବା ଦରକାର। ଆଣ୍ଡ I must admit, ସିଏ ଇମିଡ଼ିଏଟଲି କହିଲେ, ଆଜ୍ଞା sir, we will take action.
ସେ କହିଲେ ହେଇଯାଉଥିଲା ଜିନିଷ ତାହେଲେ? ସେ କହିଲେ ସବୁ ଜିନିଷ ହେଇଯାଉଥିଲା ତାହେଲେ ବିଜୁ ଜନତା ଦଳରେ?
ହଁ, ସେ କହିଲେ ଯେ ଆପଣ ଗୋଟେ ଡ୍ରାଫ୍ଟ କରି ଦିଅନ୍ତୁ, ମୁଁ ସିଏମ୍କୁ ଦେଖେଇବି। ସୋ ମୁଁ ଗୋଟେ ଚିଠି ଡ୍ରାଫ୍ଟ କରିକିରି ପଠେଇଲି। ଆପଣ ବିଶ୍ୱାସ କରିବେ କି ନାହିଁ, ସେ ଚିଠିର କପି ବି ଅଛି, ମୁଁ ଦେଖେଇ ପାରିବି ଆପଣଙ୍କୁ। ମୁଁ ଯାହା ଯାହା ୱାର୍ଡ଼ ଲେଖିକିରି ଦେଇଥିଲି, ପ୍ରତ୍ୟେକଟି ଶବ୍ଦ ସେଇ ଶବ୍ଦ ରହିଲା। ଏବଂ ପରେ ମୋ ପାଖକୁ ସେ ଚିଠିଟି ଆସିଲା କପି ଭାବରେ। ସେଥିରେ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କର ଦସ୍ତଖତ ଥିଲା, ନବୀନ ପଟ୍ଟନାୟକଙ୍କର। ଏବଂ ସେଇ ଚିଠିଟା TRAI bus ପାଖକୁ ସିଏମ୍ଓରୁ ଗଲା ଆଉ ତା ପାଖକୁ ମୋ ସେଠୁ ମୋ ପାଖକୁ ବି କପି ଆସିଥିଲା।
ଗ୍ରହଣ ହେଇଥିଲା। ତଥାପି ବାବୁ, ଚାରି ଚାରି ଥରର ସାଂସଦ, ବାରମ୍ବାର ଦିଲ୍ଲୀ ଯାଉଥିଲେ। ମୁଁ ଆପଣଙ୍କୁ ଅନେକ ସମୟରେ ଏୟାରପୋର୍ଟରେ ବି ଦେଖିଛି, ସଂସଦ ଭିତରେ ନିଜର କଥା କହୁଥିଲେ। ମୁଁ ଆପଣଙ୍କ ଭିଡ଼ିଓ ଗୁଡ଼ାକୁ ବି ଦେଖୁଥିଲି। ଆପଣଙ୍କର ଏବେ ଇଚ୍ଛା ନାହିଁ ଯେ ମୁଁ ପୁଣି ଥରେ ସଂସଦ ଭିତରକୁ ଯାଆନ୍ତି, ପୁଣି ନିଜର ମତାମତ ରଖନ୍ତି ଆଉ ନେତା ହୁଅନ୍ତି? ନା ନେତା ଆଉ ହବାର ଇଚ୍ଛା ନାହିଁ ତଥାଗତ ବାବୁ?
ନେତା ହେବାର ଇଚ୍ଛା ଗଲାଣି।
ହଁ, ବିଲକୁଲ ପଳେଇଲାଣି, ପଳେଇଲାଣି ନେତା ହବାର।
ଭିତରୁ ଗଲାଣି। ମୋର ଆଉ ଭୋଟ ଲଢ଼ିବା ପାଇଁ ଇଚ୍ଛା ନାହିଁ କି ମୁଁ
ଯଦି କିଏ ରାଜ୍ୟସଭାରୁ ପଠାଏ, ଆପଣ ଯିବେ ନା ଯିବେନି?
ମୁଁ ରାଜ୍ୟସଭା ପାଇଁ ଗୁଲୁକୁ ପ୍ରସ୍ତାବ ଦେଇଛି। ଆପଣ ଆଉ ମୋ କଥାକୁ କରୁନାହାନ୍ତି।
ତଥାପି
ଆପଣ ବି ହସି ଦଉଛନ୍ତି ମୋ ମୁହଁ ଉପରେ। ଗୁଲୁକୁ ଟିକେ ଆପଣ ଘରକୁ ଆସନ୍ତୁ, ଆପଣ ଭେଟିବେ। ଭାରି କଡଲି ଆଉ କଳା ରଙ୍ଗର, ଲମ୍ବା ବାଳ ଆଉ ଭାରି ଲଭିଂ। କେବେ ଭୁକିବନି, କିଛି କରିବନି, ବହୁତ ଭଦ୍ର। ଆଉ ଆପଣ ତାକୁ ଯଦି କହିବେ ସିଟ୍, ସିଏ ସେଇଠି ବସିକିରି ରହିବ। ଯେମିତି ଯେଉଁ ଚରିତ୍ରଟା ଆପଣ ଚାହିଁବେ, ଯେଉଁଟା ଆଇଡ଼ିଆଲ ଚରିତ୍ର ହେବା କଥା, ସିଏ ସେମିତି ଚରିତ୍ର। ଆପଣ ତ ମୋ ଆଡ଼ିକି ଅନେଇକିରି ହସି ଦେଉଛନ୍ତି, ମୁଁ ନର୍ଭସ୍ ହେଇଯାଉଛି।
ତଥାପି ବାବୁ, ଆପଣ
ଏଗୁଡ଼ା ଆପଣ ଦେଖେଇବେ ନା ଦେଖେଇବେନି?
ନା, ବିଲକୁଲ ସବୁ ଦେଖାଯିବ, ଅନକଟ୍। ମୁଁ ଏଠି କହୁଛି, ଏଇ ଶବ୍ଦ ବି ଯିବ ଟିଭିରେ। ଆପଣଙ୍କର ଅନକଟ୍ ଇଣ୍ଟରଭ୍ୟୁ ଆମେ ଚଲେଇବା ପାଇଁ ଯାଉଛୁ, କୌଣସି କଟ୍ ଆମେ ଲଗେଇବୁ ନାହିଁ।
ନା, ମୁଁ ରାଜ୍ୟସଭା ଯିବାକୁ ଚାହୁଁନି।
ଚାହୁଁନାହାନ୍ତି।
ମୁଁ ଲୋକସଭା ଯିବାକୁ ଚାହୁଁନି। ମୋର ବିଧାନସଭା ମୁଁ ଚାହେଁ ଯେ ମୁଁ ଗୋଟେ ଇନଷ୍ଟ୍ରୁମେଣ୍ଟ ହେବି in the development of Odisha.
ଆପଣ ଏବେ କ'ଣ କରିବା ପାଇଁ ଚାହାନ୍ତି ତାହେଲେ?
ମୁଁ ଗୋଟେ ଯେଉଁଟା କହନ୍ତି ନିଷ୍କାମ କର୍ମ। ମୁଁ ଭାବୁଛି ମୋର ଏଜ୍ 68 ହେଲା। ମୋର ଲୋଭକୁ ମୁଁ ଛାଡ଼ିଛି ବୋଲି 2019ରେ ମୁଁ ଛାଡ଼ି ପାରିଲି, ନହେଲେ ନବୀନ ବାବୁ ମୋତେ ଟିକଟ
ଲୋଭଟା ଥିଲା କିନ୍ତୁ ଛାଡ଼ିଦେଲେ ଲୋଭଟା।
ମୁଁ ଛାଡ଼ିଲି କାରଣ ମୁଁ ଚାହିଁଲି ଯେ ମୋ ଲୋଭଟାକୁ ମୁଁ ଓଭରକମ୍ କରିବା ଦରକାର। ଲୋଭ ଥିଲା ମୋର, ଯେଉଁଥିପାଇଁ କି ମୁଁ କହିଲି ଯେ ଫ୍ରିଡ଼ମ୍, ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ଲୋଭ ଥିବ ଆପଣ ଫ୍ରି ହେଇପାରିବେନି। ସୋ ଲୋଭଟା ଥିଲା, ମୁଁ ଛାଡ଼ିଲି। ମୋର ସେଇଟାର ଲୋଭ ନାହିଁ। ମୋର ଏଇଲେ ଲୋଭଟା ହେଉଛି ଓଡ଼ିଶା ଲୋକଙ୍କ ପାଇଁ, ଓଡ଼ିଶା ପାଇଁ ଏବଂ Odisha needs a fair turn, ଯେଉଁଟା ଗୋଟେ ଆଞ୍ଚଳିକ ଦଳ ହିଁ ଦେଇପାରିବ।
ଆଜ୍ଞା, ତଥାପି ବାବୁ, ଆପଣ କେବଳ ନେତା ନୁହନ୍ତି, ଗୋଟେ ଖବରକାଗଜର ସମ୍ପାଦକ। ଆଉ ଏଇ ନିର୍ଭୀକ ସାମ୍ବାଦିକତାର କଥା ଯେତେବେଳେ ଆସେ, ଆପଣ 2025 ମସିହାରେ ସରକାରଙ୍କୁ ସିଧା ସିଧା ଆଇନା ଦେଖେଇ ପାରିବେ କି ଆଉ ସରକାରଙ୍କୁ କଟାକ୍ଷ କରିପାରିବେ କି?
ଆପଣ ମୋର ଯେଉଁ ଏଡିଟୋରିଆଲ ବିଷୟରେ କହିଲେ, ଯେଉଁଟା ଜାନୁଆରୀ 1 ତାରିଖରେ ବାହାରିଥିଲା, ତାର ସେକେଣ୍ଡ ପାର୍ଟଟାକୁ କେହି ପଢ଼ିନାହାନ୍ତି କିମ୍ବା ପଢ଼ିକିରି ହେୟଜ୍ଞାନ କରିଦେଇଛନ୍ତି କି ଏଡ଼େଇ ଦେଇଛନ୍ତି। ଯେଉଁଟା ଯାହାକୁ ସୁହାଇଲା ସେ ସେଇ ପାର୍ଟଟା ଦେଖିଲା। ଆପଣ ଟିକେ ଦ୍ୱିତୀୟ ପୋର୍ସନଟା ବି ଦେଖନ୍ତୁ, ସେଥିରେ କ'ଣ ମୁଁ ଲେଖିଛି। ମୁଁ ଆରମ୍ଭରୁ ଏ ସରକାରକୁ ମୁଁ କହୁଛି, ଏବେ ବି ସ୍ପଷ୍ଟ ଭାବରେ କହୁଛି, ଏ ସରକାର ଚେଷ୍ଟା କରୁଛନ୍ତି ଲୋକଙ୍କ ସାଙ୍ଗରେ ରହିବାକୁ, ଯେଉଁଟା ମୁଁ ଆପ୍ରିସିଏଟ୍ କରୁଛି। Not that ସେମାନେ ମୋ ଆପ୍ରିସିଏସନ୍ ଖୋଜୁଛନ୍ତି, କିନ୍ତୁ ମୁଁ ଗୋଟେ ସାଧାରଣ ନାଗରିକ ଭାବରେ ଏ ସରକାରର ଇନିସିଆଲ କାମକୁ ଆପ୍ରିସିଏଟ୍ କରୁଛି। ଯଦି ସେମାନେ ଏଇ ମାନସିକତା ରଖିକିରି ଯିବେ, ସେମାନେ ସଫଳ ହେବେ। ଯଦି ମାନସିକତା ବଦଳେଇକିରି ହିଂସା ଫିଂସା, ଯେମିତି ଉତ୍ତର ଭାରତରେ ଯେମିତି ତାଙ୍କ ଦଳ କରୁଛି, ଯେମିତି ଉଦାହରଣ ପୁରା ଦେଶ ଦେଖି, ଯଦି ସେ ବାଟରେ ଗଲେ ତାହେଲେ ହୁଏତ
ସମସ୍ୟା ହେଇପାରେ। ତଥାପି ବାବୁ, ମୁଁ ଏଇ ପ୍ରଶ୍ନ ଏଇଥିପାଇଁ ପଚାରିଲି କାରଣ ୟୁଟ୍ୟୁବର ମାନଙ୍କର ସଂଖ୍ୟା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି, ଯେଉଁମାନେ କେନ୍ଦ୍ର ସରକାରଙ୍କୁ ଗାଳି ଦେଉଛନ୍ତି ଯେ ଆମଙ୍କର ଫ୍ରିଡ଼ମକୁ ନେଇ ନିଆଗଲା। ଓଡ଼ିଶାରେ ମଧ୍ୟ ପୂର୍ବ ସରକାରରେ କୁହାହେଉଥିଲା ଯେ କ'ଣ ଲେଖିଲେ ଡର ମାଡ଼ୁଛି, କିଛି ଗୋଟେ ଅସୁବିଧା ହେଇଯିବ କି। ଆଜିର ସାମ୍ବାଦିକ ନିର୍ଭୀକ ଭାବରେ କ'ଣ ଗୋଟେ ଲେଖିପାରିବ କି, କଟାକ୍ଷ କରିପାରିବ କି, ଆଉ ସରକାର ସେଥିରେ କିଛି କରୁନଥିବେ? ସେମିତି ଗୋଟିଏ ଡେକୋରମ୍ ଅଛି କି ଓଡ଼ିଶାରେ? ସେଇ ଗଣତନ୍ତ୍ରର କଥା ଯାହା ଆପଣ କହୁଛନ୍ତି, ତା ଆଇଡ଼ିଆଲିଜମ୍ ହିସାବରେ ଅଛି କି?
ଶୁଣନ୍ତୁ, ସ୍ୱାଧୀନତାଟା ବିଶେଷ କରି ଜର୍ଣ୍ଣାଲିଜମରେ ଏଇଟା ହେଉଛି ପବନ ଭଳିଆ। ଆପଣ ଯେତେବେଳେ ଦୌଡ଼ୁଛନ୍ତି, ଆପଣଙ୍କୁ ପବନ ରେଜିଷ୍ଟ କରୁଛି, ଆପଣ ପବନ ବିରୁଦ୍ଧରେ ଲଢ଼ୁଛନ୍ତି। ସୋ ତା ମାନେ ନୁହଁ ଯେ ଆପଣ ପବନଟାକୁ ଦେଖିପାରୁଛନ୍ତି, କିନ୍ତୁ ଆପଣ କାଉଣ୍ଟର କରୁଛନ୍ତି। ସୋ ସବୁବେଳେ ଗୋଟେ ପ୍ରେସରଟା ବିରୁଦ୍ଧରେ ରହେ ଯେ କର ନାହିଁ ଏଇଟାକୁ। ତାପରେ ସେଇଟା ନିର୍ଭର କରୁଛି ଆପଣ କେତେ ଜୋର ଦୌଡ଼ି ପାରିବେ ଏବଂ କେତେ ଦୂର ଦୌଡ଼ିବାକୁ ଚାହୁଁଛନ୍ତି। ଆପଣଙ୍କର ସ୍ୱାଧୀନତାଟା ଗୋଟେ ଜାଗାରେ ରହିପାରେ, ମୋ ସ୍ୱାଧୀନତାଟା ଆଉ ଗୋଟେ ଜାଗାରେ ରହିପାରେ। ଯଦି ଜଣେ ଫାଲତୁ କଥା କହିବ, ଅଭଦ୍ର ଭାଷା ବ୍ୟବହାର କରିବ, ତାହେଲେ ତା ବିରୋଧୀ ପବନଟା ବହୁତ ଜୋର ହେବ। କିନ୍ତୁ ଜଣେ ଯଦି ଲଜିକାଲି କଥା କହିବ, ଏଇ ଯେଉଁ ଛେଞ୍ଚେଡ଼ା, ଏଇ ଯେଉଁ ଗାଳି ଗୁଲଜ କରନ୍ତି ସୋସିଆଲ ମିଡ଼ିଆରେ, ସେମାନଙ୍କ କଥା ମୁଁ କହୁନି, ମୁଁ କହୁଛି ସାଧାରଣ ନାଗରିକ କଥା। ସିଏ ଯଦି ଆପଣଙ୍କୁ ଆକ୍ସେପ୍ଟ କରିଗଲା, କୌଣସି ଶକ୍ତି ଆପଣଙ୍କୁ ଅଟକେଇ ପାରିବନି।
ଅଟକେଇ ପାରିବେନି। କିନ୍ତୁ ସରକାର ଚାହିଁଲେ ଗୋଟିଏ ଖବରକାଗଜ ସଂସ୍ଥା କିମ୍ବା ଗୋଟେ ଟିଭି ଚ୍ୟାନେଲକୁ ହଇରାଣ କରିଦେଇ ପାରିବେ?
ହଁ, କରିପାରିବେ।
ତ କୋଉ କୋଉ ପରିସ୍ଥିତିରେ ସେମାନେ କରିପାରିବେ ଆଉ ତା ହେଉଛି କି ନାହିଁ?
ଆପଣଙ୍କ ଚ୍ୟାନେଲକୁ ତ କେହି ହଇରାଣ କରିପାରିବେନି। ଆପଣଙ୍କ ଚ୍ୟାନେଲ କେଡ଼େ ବଡ଼ ଇଏ ଆମେ ତ ସମସ୍ତେ ଜାଣିଛୁ। ନ୍ୟୁଜ୍ 18 କେଡ଼େ ବଡ଼ ଚ୍ୟାନେଲ, ପୁଣି ତାର ମାଲିକାନା କ'ଣ ସାଧାରଣ ଦର୍ଶକ ବି ଆପଣଙ୍କ ଜାଣିଛନ୍ତି। କିନ୍ତୁ ଛୋଟ ଗଣମାଧ୍ୟମ, ହଁ, ଯଦି ଭୁଲ କଥା ଲେଖିଲେ କି ଅପ୍ରାସଙ୍ଗିକ ହେଇଗଲେ, ତାହେଲେ ସରକାର ବି ତାଙ୍କୁ ଚାପି ଦେଇପାରେ, ମୋତେ ବି ଚାପି ଦେଇପାରେ। ଏଥର ଅସମ୍ଭବ କ'ଣ? କିନ୍ତୁ ଗୋଟେ ଲେଭେଲ୍ ଅଛି। ଆପଣ ଯଦି ଧେଇ ଧେଇ ହେଇକିରି ନାଚିବେ, ଯିଏ ନେଇ ସିଏ ଆପଣଙ୍କୁ ଗୋଟେ ଚାପୁଡ଼ାଟେ ବଜେଇଦେବ। କିନ୍ତୁ ଆପଣ ଯଦି ଲଜିକାଲି ରହିବେ, ସେ ଚାପୁଡ଼ାଟା ବଜେଇବା ଆଗରୁ ସେମାନେ ବି 10 ଥର ଭାବିବେ ଯେ।
ତଥାଗତ ବାବୁ, ଆପଣ ଖବରକାଗଜ ସଂସ୍ଥା ବହୁତ ଦିନ ଧରି ଚଳାଉଛନ୍ତି, ଠିକ୍ ଅଛି, କିନ୍ତୁ ସବୁବେଳେ ଆପଣଙ୍କ ନାଁରେ ଆଉ ଗୋଟିଏ କଥା ଲାଗେ ଯେ ଆପଣ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ପୁଅ, ଆପଣ ନନ୍ଦିନୀ ଶତପଥୀଙ୍କର ପୁଅ, ଯିଏକି ତାପରେ ଆଉ କେହି ମହିଳା ମୁଖ୍ୟମନ୍ତ୍ରୀ ଆସିନାହାନ୍ତି। ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କ ମୁହଁରୁ, ଗଣମାଧ୍ୟମ ସଂସ୍ଥାରେ ଏଇ କାହାଣୀ ଗୁଡ଼ାକ ଆମେ ଶୁଣିନୁ, କିଛି ଛୋଟ କାହାଣୀ ମାଆଙ୍କର ମୁଁ ଟିକେ ଜାଣିବି, ଯାହା ଆପଣଙ୍କୁ ଆପଣ କେବେ ଭୁଲି ପାରନ୍ତିନି ମାଆଙ୍କ କାହାଣୀ। କାରଣ ମୁଁ ଗୋଟେ ଛୋଟ ଇନସିଡେଣ୍ଟ ସାର୍ କହିଦେଉଛି। ଆମର ଜଣେ ସାମ୍ବାଦିକ ଅଛନ୍ତି, ବରିଷ୍ଠ ସାମ୍ବାଦିକ, ଆପଣ ଜାଣିଥିବେ କି ନାହିଁ। ସେ ହଠାତ୍ କହିଲେ ଯେ ମୁଁ ନନ୍ଦିନୀ ଶତପଥୀଙ୍କ ପାଖକୁ ଯାଇଥିଲି ଆଉ ସେତେବେଳେ ସେ ମୁଖ୍ୟମନ୍ତ୍ରୀ ଥାନ୍ତେ, ଆଉ ମୁଁ ତାଙ୍କୁ କହିଲି ଯେ ଆପଣଙ୍କଠାରୁ ଗୋଟେ ଛୋଟ ଇଣ୍ଟରଭ୍ୟୁ ନେବାର ଅଛି। ଆପଣଙ୍କ ମା ତାଙ୍କୁ କହିଲେ, ଟିକେ ରହିଯାଅ, ମୁଁ ଭାତ ଗାଳି ଦେଇ ଆସେ। ସେଇ କଥା ଶୁଣିକି ମୋତେ ଲାଗିଥିଲା ଯେ ଜଣେ ଘର କାମ ବି କରେ ଆଉ ତାପରେ ମୁଖ୍ୟମନ୍ତ୍ରୀ ବି ହେଇପାରେ। ଆପଣ ସେମିତି କିଛି ଇନସିଡେଣ୍ଟ ମନେ ରଖିଛନ୍ତି କି, ଯେଉଁଟା ଓଡ଼ିଶାବାସୀ ଜାଣିବା ଦରକାର ବୋଲି ଆପଣ ଭାବନ୍ତି ଆଉ ମହିଳାମାନେ ଜାଣିବା ଦରକାର?
ମୁଁ ସେଇଟା ବିଷୟରେ ବି ଥରେ ଗୋଟେ ଏଡ଼ିଟୋରିଆଲ ଲେଖିଥିଲି। ମା ମୋତେ ଥରେ ଏମିତି, ମୁଁ ତ ଗାଡ଼ିରେ ନେଇକିରି ଯାଉଥାଏ କୁଆଡ଼େ ଗୋଟେ, ଆମେ ପୁରୀ ଯାଉଥିଲୁ କି କୁଆଡ଼େ, ସେତେବେଳେ ସବୁ ଷ୍ଟାଚ୍ୟୁ ବସେଇବାର କାମଟା ହେଇଥାଏ। ସେଥିରୁ ସେ ମୋତେ ବାବଲୁ ବୋଲି ଡାକେ। ମୋତେ କହିଲା, "ଏ ବାବଲୁ, ମନେ ରଖିବୁ, କେବେ ମୋର ମୂର୍ତ୍ତି କେଉଁଠି ବସେଇବୁନି, ଦେଖି ତା ଉପରେ ସବୁ ଚଢ଼େଇ ହଗୁଛନ୍ତି।" ବୁଝିଲେ? ସୋ ତା ମାନେ ମୁଁ ସେଥିରୁ ଆଉ ଗୋଟେ ଶିକ୍ଷା ପାଇଲି ଯେ ଏଇ ଯେଉଁ ଲେଗାସିଟା ରଖିବା ପାଇଁକି ଯେଉଁ ଗୋଟେ ମଣିଷର ଲୋଭ ବି, ସେ ଲୋଭର ଜନ୍ମ କେଉଁଠୁ, କାହିଁକି, ସେଇଟା ବି ଆମେ ଭାବିବା ଦରକାର। କି ଲେଗେସି? ନେପୋଲିୟନ ବୋନାପାର୍ଟଙ୍କ ବିଷୟରେ ଆମେ ପଢ଼ୁଛୁ, ତାଙ୍କର କ'ଣ ଲେଗେସି ଅଛି ଆମେ ଜାଣିଛେ? ଆମେ କିଛି ଜାଣିନେ। ଆମେ ବାବରଙ୍କ ବିଷୟରେ ପଢ଼ୁଛେ, ଆମେ କିଛି ତାଙ୍କର ଲେଗେସି ଜାଣିଛେ? ଆମେ ଅଶୋକଙ୍କ ବିଷୟରେ ଜାଣିଛେ, ପଢ଼ିଛେ। ସେଠି ଏବେ କୁହାହେଉଛି ଯେ ଇତିହାସକୁ ବଦଳେଇ ଦିଆଯାଇଛି, ଅଶୋକ ବୋଲି କେହି ନଥିଲେ, ସେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଏମ୍ପାୟାରର ସିଏ ଶେଷ ନଥିଲା, ବିଭିନ୍ନ କଥା ସବୁ କୁହାହେଉଛି। କିନ୍ତୁ ତାଙ୍କ ଲେଗାସି କ'ଣ? ତାଙ୍କର ତ ଯେଉଁ ଲେଖା ସବୁ ରହିଛି, ସେ ପାଲିର ଲେଖା, ସେ ପାଲି ଲେଖା ଆଜି କେହି ପଢ଼ି ପାରୁନାହାନ୍ତି ଭାରତବର୍ଷରେ। ଆପଣଙ୍କ ଧଉଳି ପାଖରେ ବି ଯେଉଁ ଲେଖା ସବୁ ଅଛି, ସେ ଲେଖା ତ କେହି ପଢ଼ି ପାରୁନାହାନ୍ତି। ସୋ ଲିଗାସି ନ ରହୁ, ଏଇଟା ଥିଲା ଗୋଟେ ତାର ନନ୍ଦିନୀ ଶତପଥୀଙ୍କର ଗୋଟେ ଚିନ୍ତାଧାରା ଯେ ଲିଗାସି ଦରକାର ନାହିଁ, ମୁଁ ମୋ ଜୀବନରେ ପରଫେକ୍ଟ କାମ କରିଛି କି ନା କରିନାହିଁ ଆଜି। She was always living for now. ମୁଁ ସେଇଟା ଗୋଟେ ମାଆଠୁ ଶିଖିଛି ଯେ ଆଜି ପାଇଁ ମୁଁ ବଞ୍ଚିଛି, ମୁଁ ଭବିଷ୍ୟତରେ କାଲି ସକାଳେ ବିଛଣାରୁ ଉଠିବି କି ନାହିଁ ମୁଁ ଜାଣିନି। ବିଗତ ଦିନରେ ଯାହା ହେଇଛି ସେଇଟା ତ ବହୁତ ଲୋକ ଅଛନ୍ତି ଯେଉଁମାନେ ଚିନ୍ତା କରିବେ, କିନ୍ତୁ ଆଜି ମୁଁ ଠିକ୍ ଅଛି କି ନାହିଁ, ଆଜି ମୁଁ ସତ କହୁଛି କି ନାହିଁ, ଆଜି ମୁଁ ଯେଉଁଟା ମୋ ବିବେକ ଯେତିକି ବାଟ ଜାଣିଛି, ମୁଁ କହୁନି ଯେ ମୁଁ ଗୋଟେ ୟୁନିଭର୍ସାଲ ଟ୍ରୁଥ୍ ଜାଣିଛି, ପୃଥିବୀରେ କେହି ୟୁନିଭର୍ସାଲ ଟ୍ରୁଥ୍ ଜାଣିନାହାନ୍ତି, କିନ୍ତୁ ମୁଁ ଭାବୁଛି ଯେ ମୁଁ ଯେତିକି ଟ୍ରୁଥ୍ ଜାଣିଛି ସେତକ ମୁଁ ଏକ୍ସପ୍ରେସ୍ କରିପାରୁଛି ନାହିଁ। ଏଇଟା ଗୋଟେ ଉଦାହରଣ। ସେଇ ଗୋଟିଏ ଶବ୍ଦ ସେ କହିଲା, ଏଇ ଦେଖିବୁ, ଏଇ ଏମିତି, ଏଇ ଯେଉଁ ଇଏ ଯେ ବସିବନି ଏଗୁଡ଼ା, ଏ ଯେଉଁ ଚଢ଼େଇ ହଗିବେ ତା ମୁଣ୍ଡ ଉପରେ।
ତଥାଗତ ବାବୁ, ଆଉ ଗୋଟିଏ କଥା ଶେଷରେ ଆପଣଙ୍କଠାରୁ ଜାଣିବି ଯେ ଆପଣ ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ପୁଅ ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରମ୍ବାର ଏଇ ପରିବାରବାଦ ଶବ୍ଦକୁ ବ୍ୟବହାର କରି ଦେଶରେ ରାଜନୀତି ଚାଲିଛି।
ଯେ ଗୋଟେ ବଡ଼ ଲୋକର ପୁଅ ନେତା ହେଉଥିବ, ଗୋଟେ ବଡ଼ ପୁଅର ଲୋକ ବଡ଼ ଲୋକ ହେଉଥିବ, ତାକୁ ନେଇକରି ଆପଣଙ୍କର ମତାମତ କ'ଣ?
ସେ ଦେଖିଲେନି, ପୃଥ୍ୱୀରାଜ କପୁର ଥିଲେ, ତାଙ୍କର ପୁଅ ଥିଲେ ଶମ୍ମୀ କପୁର, ରାଜ କପୁର ଆଉ
ଆଜି ପର୍ଯ୍ୟନ୍ତ ରଣବୀର କପୁରଙ୍କ ପର୍ଯ୍ୟନ୍ତ।
ତାପରେ ସେଥିରୁ ହେଲେ କିଏ କରିଶ୍ମା କପୁର, କରୀନା କପୁର। ଆଜି କିଏ ବଡ଼ ଆଜ୍ଞା ତାଙ୍କ ଭିତରୁ?
ସାନ ସବୁଠୁ
ଏ ଆଜିକାଲିକାର ଛୁଆ ସବୁ ଜାଣିଥିବେ। ସୋ ପରିବାରବାଦଟା ଖରାପ। ସେମିତି ଡାକ୍ତରଙ୍କ ପିଲା ଗୁଡ଼ାକ କାହିଁକି ଡାକ୍ତର ହେଉଛନ୍ତି, ସେଟା ବି ଖରାପ। ଇଞ୍ଜିନିୟର ମାନେ କାହିଁକି ନିଜ ଝିଅ ପୁଅଙ୍କୁ ଇଞ୍ଜିନିୟର କରୁଛନ୍ତି, ସିଏ ବି ବ୍ଲକ ଲେଭେଲରେ ଜୁନିୟର ଇଞ୍ଜିନିୟର ଭାବରେ ବି ଜଏନ୍ କରୁଛନ୍ତି। ବାପ ଯେତେବେଳେ ସୁପରିଟେଣ୍ଡିଂ ଇଞ୍ଜିନିୟର ହେଇକରି, ମୁଁ ତ ଦୁଇଟା ଇନଷ୍ଟାନ୍ସ ଜାଣିଛି, ଯେତେବେଳେ ବାପ ରିଟାୟାର କରିବାକୁ ଯାଉଛି, ଗୋଟାଏ ଝିଅ ଆଉ ଗୋଟାଏ ପୁଅ ଦୁଇଟା ଯାକ ବ୍ଲକରେ ଜୁନିୟର, ସେଇଟା ବି ଖରାପ। ଏଗୁଡ଼ା ସବୁ ଆଜ୍ଞା ବାଜେ ଜିନିଷ। ଗୋଟିଏ କଥା ମୁଁ ଜାଣିଛି, ରାତିରେ ଯେତେବେଳେ ଘରେ ବସିକିରି ବାପା ମା ଛୁଆ ସବୁ ବସିକିରି ଖାଉଛନ୍ତି, ପଖାଳ ଭାତ, ପିଆଜ, ଲଙ୍କା, ଲୁଣ ମିଶେଇ ଖାଉଛନ୍ତି, ସେତେବେଳେ ବାପ ଯଦି କହୁଛି ଚାଷ ବିଷୟରେ କଥା ହେଉଛି, ପିଲାଟା ଚାଷ ବିଷୟରେ ଶିଖୁଛି। ବାପ ଯଦି ସିନେମା ବିଷୟରେ କଥା ହେଉଛି କି ମା ଯଦି ସିନେମା ବିଷୟରେ କଥା ହେଉଛି, ପିଲାଟା ସିନେମା ବିଷୟରେ ଜାଣୁଛି। ବାପା ମା ଯଦି ରାଜନୀତି ବିଷୟରେ କଥା ହେଉଛନ୍ତି, ଦେଶ ବିଷୟରେ, ଅର୍ଥନୀତି ବିଷୟରେ କଥା ହେଉଛନ୍ତି, ସିଏ ପିଲା ରାଜନୀତି ବିଷୟରେ ବୁଝୁଛି, ଅର୍ଥନୀତି ବିଷୟରେ ବୁଝୁଛି।
ତଥା ଠିକ୍ ଅଛି।
କିଛି ଖରାପ।
ତଥା କିନ୍ତୁ ଗୋଟିଏ କଥା ଆପଣ ଭାବନ୍ତି କି, ମୁଁ ଏଇ କଥାରେ ସହମତ ହେଉଛି, କିନ୍ତୁ ଆଉ ଗୋଟିଏ କଥା ଭାବନ୍ତୁ, ଗୋଟେ ନିର୍ବାଚନ ମଣ୍ଡଳୀ ଅଛି ଆଉ ଜଣେ ନେତା ବରିଷ୍ଠ ହେଇଗଲେ ଆଉ ତାଙ୍କ ପୁଅ ପୁଣି ଥରେ ସେଇ ଜାଗାରୁ ଲଢ଼ିବା ପାଇଁ ଚାହୁଁଛି, କିନ୍ତୁ ସେଇଠି 20 ବର୍ଷ ଧରି ଗୋଟିଏ ସାଧାରଣ ଲୋକଟିଏ ନେତା ହେବା ପାଇଁ ତୃଣମୂଳ ସ୍ତରରେ ପରିଶ୍ରମ କରିକି ଥିବ, ସିଏ ଟିକେଟ୍ ପାଉନଥିବ, ନେତା ପୁଅଟି ସାଙ୍ଗେ ସାଙ୍ଗେ ଟିକେଟ୍ ପାଇଯାଉଥିବ। ସେଇ କଥାରେ ଆପଣ ଗୋଟେ ବିରୋଧାଭାସ ଫିଲ୍ କରନ୍ତି ନା ଫିଲ୍ କରନ୍ତିନି?
ମୁଁ ଦୁଇଟି ପଏଣ୍ଟ କ୍ୱିକଲି କହୁଛି। ମୁଁ ବି ଗୋଟେ ପରିବାରରେ ଜନ୍ମ ହେଲି, ଯେଉଁ ପରିବାରରେ ମୋ ବାପା ଥିଲେ ଦୁଇ ଥର ସାଂସଦ, ମା ଥିଲେ ସାଂସଦ, ବିଧାୟିକା, ମୁଖ୍ୟମନ୍ତ୍ରୀ ଏସବୁ ଥିଲେ। ମୁଁ ସେଥିରେ ରାଜନୀତିରେ ପଶିଲି, କିନ୍ତୁ ମୁଁ ପାର୍ଲାମେଣ୍ଟର ପୁରା ଚାରିପଟ ବୁଲିକି ଦେଖିଛି। ଗୋଟେ ପଟେ କଂଗ୍ରେସ ପରିବାରଠୁ ଦେଖିକିରି ଭାଜପାର ପରିବାର ପର୍ଯ୍ୟନ୍ତ ସବୁ ଛୁଆ ନିଜ ବାପା ମାଆଙ୍କର ଆସନରୁ ନିର୍ବାଚନ ଲଢ଼ିଛନ୍ତି। ମୁଁ ବି ସେମିତି ଲଢ଼ିଛି, କିନ୍ତୁ ସବୁ ଛୁଆ ନିଜ ମା ବାପାଙ୍କ ଦଳରୁ ଲଢ଼ିଛନ୍ତି, ମୁଁ ଭିନ୍ନ ଦଳରୁ ଲଢ଼ିଛି। ମୋର ଏଇଟା ଗୋଟେ ତଫାତ୍। ଆଉ ଗୋଟିଏ କଥା ହେଉଛି ଯେ ଆପଣ ଯେତେବେଳେ ନିର୍ବାଚନ ଲଢ଼ୁଛନ୍ତି, ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି, ଥରଟେ ଆପଣ ମା ବାପାଙ୍କ ନାଁରେ ଜିତିଯିବେ, ଜଷ୍ଟ ୱାନ୍ସ। ମୋର ଯାହା ହେଲା, ମୁଁ 90 ମସିହାରେ କହିପାରିବି ଯେ ମୁଁ ଶତପଥୀ ପରିବାରର ପ୍ରଭାବ ଯୋଗୁରୁ 90 ମସିହାରେ ବିଜୁବାବୁଙ୍କ ଟିକଟ ନେବା ସତ୍ତ୍ୱେ ବି ମୁଁ ଜିତିଗଲି ଢେଙ୍କାନାଳରେ। କିନ୍ତୁ ନେବରିଂ କନଷ୍ଟିଟୁଏନ୍ସିରେ ନନ୍ଦିନୀ ଶତପଥୀ କଂଗ୍ରେସରେ ଜିତିଲେ, କିନ୍ତୁ 95ରେ ମୁଁ ଏକଦମ ଡାହା ହାରିଲି। ସୋ ମୋର ସେଠି ଗୋଟେ ଗଙ୍ଗା ସ୍ନାନ ହେଇଗଲା। ତାପରେ 98 ଅନୱାର୍ଡ଼ସ୍ ମୁଁ ଯେତେବେଳେ ଜିତିଲି, ସେଇ ଢେଙ୍କାନାଳ ସଦରରେ ମୁଁ ସବୁବେଳେ ଲିଡ଼୍ରେ ରହିଲି। ଏଇଟା ରେକର୍ଡ଼ରେ ଅଛି, ଆପଣ ECI record ବି ଦେଖିପାରିବେ। ଏଇଟା ମୋର ମନ ଗଢ଼ା କଥା ନୁହେଁ। ସେତେବେଳକୁ ଲୋକ ଡିସାଇଡ଼୍ କରିଦେଲେ ଯେ ନା, ଆମେ ୟାକୁ ଭୋଟ ଦେବୁ। ସେତେବେଳେ ମୋ ମା ବାପାଙ୍କର କିଛି ନାଁ ରହିଲାନି। ସୋ ଏଇଟା ଡିପେଣ୍ଡ କରୁଛି ଆପଣ କେମିତି ସେଟାକୁ ହ୍ୟାଣ୍ଡେଲ୍ କରୁଛନ୍ତି। ଆପଣ ଥରେ ଥରେ ଜିତିଯିବେ, ଆଉ ଥରେ
ସବୁବେଳେ ଜିତି ପାରିବେନି। ତଥାପି ବାବୁ, ପ୍ରତ୍ୟେକ ନେତାଙ୍କ ସହିତ ଗୋଟେ ଛୋଟ ରାପିଡ୍ ଫାୟାର ରାଉଣ୍ଡ ଖେଳିପାରିବେ ଆପଣ ଯଦି ପରମିଶନ ଦେବେ।
ମୁଁ ପରମିଶନ କ'ଣ ଆପଣ ଦେବେ? ଆପଣ ହେଲେ ହଁ, ୟେସ୍।
ଆପଣ ଯଦି ୟେସ୍ କହିବେ ମୁଁ କିଛି ନେତାଙ୍କର ନାଁ ନେବି ରାପିଡ୍ ଫାୟାର ରାଉଣ୍ଡରେ, ଆପଣ କିଛି ଶବ୍ଦରେ କେବଳ ଡିଫାଇନ୍ କରିବେ, ବେଶୀ ଏକ୍ସପ୍ଲେନ୍ ନ କରିକି। ସାର୍, ଯାଇପାରିବା?
ଯାଉନାହାନ୍ତି।
ଅଟଳ ବିହାରୀ ବାଜପେୟୀ।
ସେ ଜଣେ ବହୁତ ଶାନ୍ତ ଲୋକ ଏବଂ ପ୍ରତ୍ୟେକ ଶବ୍ଦକୁ ମାପି ଚୁପିକିରି କହୁଥିଲେ।
ପ୍ରମୋଦ ମହାଜନ।
ପ୍ରମୋଦ ମହାଜନ, ପ୍ରମୋଦ ମହାଜନ ଗୋଟେ ଗୋ ଗେଟର ଥିଲେ। ବାସ୍ତବରେ ଆଜି ଯେଉଁ ଭାଜପାକୁ ଆପଣ ଦେଖୁଛନ୍ତି, the character was built by Pramod Mahajan.
Rahul Gandhi.
Rahul Gandhi, ତାଙ୍କର ଯେଉଁଠି ପାଞ୍ଚ ପାଞ୍ଚଟା ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି, ଆପଣ ବୁଝୁଥିବେ।
ସୋନିଆ ଗାନ୍ଧୀ।
ସୋନିଆ ଗାନ୍ଧୀ, ଯେଉଁ କିଛି ଲୋକ କହନ୍ତି ସେ ବିରୋଧୀ, ସେ ବିଦେଶୀ, ସେଇଟା ସତ। କାରଣ ଆପଣଙ୍କୁ ନେଇକରି ଯଦି ମୁଁ ଏମ୍ପରର ଅଫ୍ ଜାପାନ କରିଦେବି, ଆପଣ 2-3 ମାସ ସେ ଯେଉଁ ସାକିଏ ପିଇବେ ଆଉ ଜାପାନିଜ୍ ଭାତ ଖାଇବେ, ଏସବୁ କରିବେ। 3 ମାସ ପରେ କହିବେ, ଆରେ ଟିକେ ଡାଲମା କେଉଁଠୁ ମିଳନ୍ତାନି, ଆରେ ଭାତ କେଉଁଠି, ଟିକେ ରୁଟି ଟିକେ ବେଲି ଦିଅରେ ପିଲେ, ଆପଣ ସେଠି କହିବେ। ସୋ ସିଏ ଭାରତୀୟ ନୁହେଁ।
ନନ୍ଦିନୀ ଶତପଥୀ।
ନନ୍ଦିନୀ ଶତପଥୀ ହେଲେ ତଥାଗତ ଶତପଥୀଙ୍କ ମାତା ଏବଂ ସିଏ ମୋ ଆଖିରେ ସିଏ ସବୁଠୁ ସୁନ୍ଦରୀ ଏବଂ ସବୁଠୁ ଏଲୋକ୍ୱେଣ୍ଟ। ଆଉ ସିଏ ଯେତେବେଳେ ଭାଷଣ ଦେଉଥିଲେ, ଯଦି ଆପଣ ତାଙ୍କର କଥା ଶୁଣିଥିବେ, ଆପଣ ପିଲା ହେଇଥିବେ ସେତେବେଳେ, ତାଙ୍କ ଭାଷଣରେ ଯେଉଁ ଗାମ୍ଭୀର୍ଯ୍ୟ ଥିଲା ଏବଂ ଯେଉଁ ଏଲୋକ୍ୱେନ୍ସ ଆଉ ଯେଉଁ କ୍ଲାରିଟି ଅଫ୍ ଥଟ୍ ଥିଲା, ମୁଁ ବହୁତ କମ୍ ନେତା ଓଡ଼ିଶାରେ କାହାକୁ ସେମିତି ଦେଖିନି, କିନ୍ତୁ ବାହାରେ ବି ବହୁତ କମ୍ ନେତାଙ୍କୁ ଦେଖିଛି।
ଓକେ, ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ ଜଣେ ୱେଲ୍ ଇଣ୍ଟେନସନ୍ଡ ଲୋକ। ତାଙ୍କର ଉଦ୍ଦେଶ୍ୟ ନୁହଁ କାହାକୁ କ୍ଷତି କରିବାର, କିନ୍ତୁ ତାଙ୍କର କୌଣସି ଆଇଡ଼ିଓଲୋଜି ନାହିଁ କିମ୍ବା ତାଙ୍କର ଓଡ଼ିଶା ପାଇଁ କୌଣସି ଗୋଟେ ବଡ଼ ସ୍ୱପ୍ନ ନାହିଁ।
ଓକେ, ନରେନ୍ଦ୍ର ମୋଦି।
ନରେନ୍ଦ୍ର ମୋଦିଙ୍କର ବହୁତ ସ୍ୱପ୍ନ ଅଛି, ହୁଏତ ସେତିକି ରାତି ନଥାଇପାରେ, କିନ୍ତୁ ସେ ଜଣେ ମୋ ଧାରଣାରେ ବ୍ୟକ୍ତିଗତ ଭାବରେ ଜଣେ ସଚ୍ଚୋଟ ଲୋକ ଏବଂ ସିଏ ତଳ ସ୍ତରରୁ ଖଟିକିରି ଉଠିଛନ୍ତି, ତାଙ୍କର ପରିବାର ଯୋଗୁରୁ ନୁହେଁ।
ଓକେ, ଧର୍ମେନ୍ଦ୍ର ପ୍ରଧାନ।
ଧର୍ମେନ୍ଦ୍ର ବାବୁଙ୍କ ଗାଁର ଲୋକ ମୁଁ, ଆଉ ମୁଁ ତାଙ୍କୁ ଭଲ ପାଏ। ସିଏ ମୋତେ ଏତେ ବେଶୀ ଭଲ ପାଆନ୍ତିନି, ସେ ଟିକେ ମୋ ଉପରେ ଚିଡ଼ନ୍ତି, କିନ୍ତୁ ମୁଁ ତାଙ୍କୁ ଭଲ ପାଏ, କାରଣ ମୁଁ ଦେଖୁଛି ଯେ ସିଏ ଗୋଟେ ଲୋକ ପରସିଷ୍ଟେଣ୍ଟଲି, ସେ ଗୋଟେ ପିଲା ଯିଏ ପରସିଷ୍ଟେଣ୍ଟଲି ପଲିଟିକାଲ ଥଟ୍ ରଖିକିରି ଆଗେଇ ପାରିଛନ୍ତି ଏବଂ ତାଙ୍କୁ ଭଗବାନ ଜଗନ୍ନାଥ ମହାପ୍ରଭୁ ସକ୍ସେସ୍ ବି ଦେଇଛନ୍ତି ସେଥିପାଇଁ।
ଓକେ, ମୋହନ ମାଝୀ।
ମୋହନ ମାଝୀ ଜଣେ ସିମ୍ପଲ୍ ଲୋକ। ଥରଟିଏ ମୁଁ ତାଙ୍କୁ ଭେଟିଛି, ମୋତେ କୁହା ହେଇଥିଲା ଯେ 5 ମିନିଟ୍ ପାଇଁ, କିନ୍ତୁ ସିଏ 28 ମିନିଟ୍ ପାଖାପାଖି ବସିଲେ ମୋ ସାଙ୍ଗରେ। ମୁଁ ଗୋଟିଏ ଜିନିଷ ତାଙ୍କର ମାର୍କ କଲି, ସେ ବହୁତ ରିସେପ୍ଟିଭ୍, ସେ ଜାଣିବାକୁ ଚାହାନ୍ତି କ'ଣ ହେଉଛି, ଆଉ ସେ ତା ମାନେ ସେ ସ୍ୱୀକାର କରୁଛନ୍ତି ଯେ ଏଭଳି ଅନେକ ଜିନିଷ ଅଛି ଯେଉଁଟା ସେ ଜାଣିନାହାନ୍ତି। ସୋ ସେ ଗୋଟେ ରିସେପ୍ଟିଭ୍ ଓପନ୍ ଲୋକ। ଏଇଟା ପ୍ରଶଂସା ଖାଲି ମୁଁ କରୁନି, ମୁଁ ଆପଣଙ୍କୁ ଗୋଟେ ଆସେସମେଣ୍ଟ ଦେଉଛି।
ପ୍ରସନ୍ନ ଆଚାର୍ଯ୍ୟ।
ପ୍ରସନ୍ନ ବାବୁ ମୋଠୁ ବୟସରେ ସିନିୟର, କିନ୍ତୁ ରାଜନୀତିରେ more or less we are equal. ଆଉ ସେ ଜଣେ ଭଲ ଲୋକ। ତାଙ୍କର ଆଇଡ଼ିଓଲୋଜି ବିଷୟରେ ମୋର କିଛି ଧାରଣା ନାହିଁ।
ବିଜୟ ମହାପାତ୍ର।
ବିଜୟ ମହାପାତ୍ର ସିଏ ଜଣେ ପୁରୁଖା ନେତା ଥିଲେ, ବହୁତ ତରବର ଏବଂ କ୍ରମଶଃ ନିଜକୁ ଇରେଲେଭେଣ୍ଟ କରିଦେବା ପାଇଁକି ସିଏ ନିଜେ ଦାୟୀ ଏବଂ ଆଜି ତାଙ୍କର ଆଉ ବିଶେଷ କିଛି ରାଜନୈତିକ କି ସାମାଜିକ ରେଲେଭେନ୍ସ ନାହିଁ।
ପ୍ରଣବ ପ୍ରକାଶ ଦାସ।
ଜାଣିନି ତାଙ୍କୁ।
ଭି.କେ. ପାଣ୍ଡିଆନ।
ସେ ଜଣେ IAS officer ଥିଲେ, ସେ ବୋଧେ କ'ଣ ଛାଡ଼ି ଦେଇଛନ୍ତି ଚାକିରି ନା କ'ଣ।
ଆଜ୍ଞା, କିଛି ଜିନିଷ କହିବି, ଆପଣଙ୍କର ସାମ୍ବାଦିକତା ହିସାବରେ ଆପଣ ମତାମତ ରଖିବେ ତା ଉପରେ। ଓଡ଼ିଶାରେ କଂଗ୍ରେସର ଭବିଷ୍ୟତ?
ଓଡ଼ିଶାରେ କଂଗ୍ରେସକୁ ଯଦି କିଏ କ୍ଷତି କରିଥାଏ, ସେଇଟା ହେଉଛି ଜାନକୀ ବଲ୍ଲଭ ପଟ୍ଟନାୟକ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ପରିବାର। ସେମାନେ ଉଧେଇବାକୁ ଦେଲେ ନାହିଁ। କଂଗ୍ରେସକୁ ହାତ ମୁଠାରେ ରଖିକିରି ସେମାନେ ତାଙ୍କର ବ୍ୟବସାୟକୁ ଜଗିକିରି ବସିଲେ, ବସିବାକୁ ଏବେ ବି ଚେଷ୍ଟା କରୁଛନ୍ତି। କଂଗ୍ରେସ ଉଧେଇ ପାରୁନି ଓଡ଼ିଶାରେ, କାରଣ ସେ ଗୋଟେ ପରିବାରକୁ ସେମାନେ ଗୋଟେ କ୍ୟାନ୍ସରରେ ଯେମିତି କାଟି ଦିଆଯାଏ ଗୋଡ଼କୁ, ଗ୍ୟାଙ୍ଗ୍ରିନ୍ ହେଲେ ଯେମିତି ହାତଟାକୁ କାଟି ଦିଆ କି ଗୋଡ଼ଟାକୁ କାଟି ଦିଅନ୍ତି, ସେମିତି କାଟି ନ ଦେବା ପର୍ଯ୍ୟନ୍ତ କଂଗ୍ରେସ କେବେ ହେଲେ ଓଡ଼ିଶାରେ ଉଧେଇ ପାରିବ ନାହିଁ।
ବିଜୁ ଜନତା ଦଳର ଭବିଷ୍ୟତ ଓଡ଼ିଶାରେ?
ବିଜୁ ଜନତା ଦଳର ନାଁ ପରିବର୍ତ୍ତନ ହେଇଯାଇପାରେ, କିନ୍ତୁ ଗୋଟେ ନନ୍ ନ୍ୟାସନାଲ୍ ଫୋର୍ସ ଭାବରେ ସେଇ ଯେଉଁ ଲୋକମାନେ ସବୁ ଅଛନ୍ତି, ସେଇ ଚିନ୍ତାଧାରାର ଅନେକ ଲୋକ ଅଛନ୍ତି, ସେଥିରେ ବହୁତ ଲୋକ ଯେଉଁମାନେ ମୁଁ ଲେଖିଛି ବି, ଯେଉଁମାନଙ୍କର ଆଞ୍ଜୁଳେ ଆଞ୍ଜୁଳେ ପାଣି ମିଶିକିରି ହିଁ ଆଜି ବିଜୁ ଜନତା ଦଳ ହେଇଛି, କେବଳ ନବୀନ ପଟ୍ଟନାୟକ ଯୋଗୁଁ ହେଇନି। ସେ ଦଳରେ ସେମିତି ଲୋକ ଆଜି ବି ବହୁତ ଅଛନ୍ତି, ଯୁବକ ବି ବହୁତ ଅଛନ୍ତି, ଯୁବତୀ ଯୁବକ, ଏବଂ ସେ ଦଳର ଭବିଷ୍ୟତ ଅଛି, କିନ୍ତୁ ନାଁ ବଦଳି ଯାଇପାରେ।
ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ଭବିଷ୍ୟତ?
ଭାରତୀୟ ଜନତା ପାର୍ଟି ତ ପ୍ରମାଣ କରିଦେଲା ଯେ ସିଏ ଏଠି ତିଷ୍ଠି ରହିବା ପାଇଁ ଚେଷ୍ଟା କରୁଛି ଏବଂ ତିଷ୍ଠି ରହିପାରେ, ଯଦି ସେମାନେ ଏଇ ଆଭିମୁଖ୍ୟ, ଯଦି ଓଡ଼ିଆବାସୀ ଓଡ଼ିଶାବାସୀଙ୍କ ପାଇଁ ଓଡ଼ିଆ ମନୋଭାବ ପୋଷଣ କଲେ ଏବଂ ଓଡ଼ିଆ ଭାବରେ କାର୍ଯ୍ୟ କଲେ, ସେମାନେ ତିଷ୍ଠି ରହିବେ।
ସାର୍, ଚାହା ନା କଫି?
କଫି।
କଫି। ସାମ୍ବାଦିକତା ନା ନେତା?
ସାମ୍ବାଦିକତା।
ଯଦି ଜୀବନରେ ଆପଣଙ୍କୁ କୁହାହୁଏ ଯେ ଶେଷ ଇଚ୍ଛା କ'ଣ ବୋଲି କୁହାହବ, ତଥାଗତ ଶତପଥୀଙ୍କୁ, ସେ କ'ଣ କହିବେ ଗୋଟିଏ?
କୌଣସି ଶାରୀରିକ ଦରଜ ନଥାଇକିରି ମରିବି।
ଓକେ, ଆପଣଙ୍କ ଯଦି ଅଟୋବାୟୋଗ୍ରାଫି ଲେଖା ହୁଏ, ନା କ'ଣ ଦେବେ ତାର?
ନେଭର the end.
ଆପଣ ସାମ୍ବାଦିକତାର ହଁ, ସାମ୍ବାଦିକତାର ଭବିଷ୍ୟତକୁ, ଏ 10 ବର୍ଷ ଭବିଷ୍ୟତକୁ କେମିତି ଦେଖୁଛନ୍ତି?
କି ନେଭର ଏଣ୍ଡିଂ। ମୁଁ ଦେଖୁଛି ଯେ ସାମ୍ବାଦିକତା ହେଲେ ଗୋଟେ ଚ୍ୟାଲେଞ୍ଜରେ ଅଛି ଏବଂ ଚ୍ୟାଲେଞ୍ଜରେ ହିଁ ସବୁ ଜିନିଷର ଗ୍ରୋଥ୍ ହୁଏ। ସାମ୍ବାଦିକତାର ଏଇଲେ ଗୋଟେ ସମୟ ଆସିଛି ଯେତେବେଳେ କି ବାସ୍ତବ ସାମ୍ବାଦିକତା, ଏଇ ଯେଉଁ ଷଣ୍ଢ ନଢ଼େଇ, ସାଇକେଲ ଚୋରି, ଏ ସବୁଠୁ ଉର୍ଦ୍ଧ୍ୱକୁ ଯାଇକିରି ଆପଣମାନଙ୍କ ଭଳି ଯେଉଁମାନେ ସବୁ ଯୁବ ସାମ୍ବାଦିକ ବାହାରିଛନ୍ତି, ଆପଣମାନଙ୍କ ପାଇଁ ଗୋଟେ ଗୋଲ୍ଡେନ୍ ଏରା ଆସୁଛି।
ହଁ, ତଥାଗତ ଶତପଥୀଙ୍କ ପାଇଁ ଓଡ଼ିଆ ଅସ୍ମିତାର ମାନେ କ'ଣ?
ଅସ୍ମିତା ପ୍ରଥମ କଥା ହେଉଛି ଓଡ଼ିଆ ଶବ୍ଦ ନୁହେଁ, ଆଉ ଓଡ଼ିଆ ଅସ୍ମିତା ବୋଲି ମୁଁ କିଛି ବିଶ୍ୱାସ କରେନି। ଜଗନ୍ନାଥ ସଂସ୍କୃତିରେ ମୁଁ ବିଶ୍ୱାସ କରେ। ଜଗନ୍ନାଥ ସଂସ୍କୃତି ଓଡ଼ିଶାକୁ ବଞ୍ଚେଇକିରି ରଖିଛି, ରଖିଥିଲା, ରଖିବ।
ଏଣ୍ଟରଟେନମେଣ୍ଟ ପାଇଁ ସିନେମା ନା କୁଆଡ଼େ ବାହାରକୁ ବୁଲିବା ପାଇଁ ଯିବା?
ବୁଲିବା ପାଇଁ ଯାଏ।
ପୁଅ ବିଷୟରେ ଗୋଟେ ଲାଇନ୍, ଝିଅ ବିଷୟରେ ଗୋଟେ ଲାଇନ୍।
ଝିଅର ବୟସ ହେଲା 4 ବର୍ଷ 3 ମାସ। ଝିଅର ନାଁ ହେଲା ଆବ୍ୟା ନନ୍ଦିନୀ ଏବଂ ସେ ନନ୍ଦିନୀ ଭଳିଆ ହେଉଛି, ଉତ୍ପାତିଆ ହେଉଛି।
ପୁଅ ବିଷୟରେ?
ଆଉ ପୁଅ ହେଉଛି ଆରିଲ ଚେ ଶତପଥୀ। ସେ ତାର ଚରିତ୍ରଟା, ତା ଆତ୍ମାଟା ଲାଗୁଛି ଯେ ମୋ ବାପାଙ୍କ ଆତ୍ମା ଭଳି, ଦେବେନ୍ଦ୍ର ଶତପଥୀଙ୍କ ଭଳି ଦେବତୁଲ୍ୟ, ଭାରି ଶାନ୍ତ, ନୀରବତାର ସହିତ ସବୁ ଜିନିଷକୁ ସାମ୍ନା କରେ। ପାଠ ପଢ଼ାରେ ଆବଭ୍ ଆଭରେଜ୍, ଆଭରେଜ୍ ନୁହଁ, ଆବଭ୍ ଆଭରେଜ୍। କିନ୍ତୁ ବେଶୀ ଗୁଡ଼େ ହୋ ହଲା ଲୋକଙ୍କ ଭିତରେ ପଶିବା ତାକୁ ପସନ୍ଦ ନାହିଁ, କିନ୍ତୁ ଝିଅ ପଶିଯାଉଛି ଲୋକଙ୍କ ଭିତରେ।
ଓକେ, ଶେଷ ପ୍ରଶ୍ନ, ତଥାଗତ ଶତପଥୀଙ୍କ ଜୀବନରେ ଆଦ୍ୟାଶା ଶତପଥୀଙ୍କର କ'ଣ ଭୂମିକା ରହିଛି?
ଆଦ୍ୟାଶା ଶତପଥୀ ହେଲେ ମୋ ଜୀବନ। ଖାଲି ମୋ ସ୍ତ୍ରୀ ନୁହଁ, ସେ ମୋ ସାଙ୍ଗ, ମୋର ପ୍ୟାଲ୍, ଆଉ ମୋର ସବୁ ଭୁଲ ଭଟକା ବାଜେ କଥା ଯାହା ମୋର ଅଛି, ସବୁ ମଣିଷର ଯେମିତି ଥାଏ, ଡେରିରେ ନିଦ ହେବ, ତାପରେ ଦିନେ ଦିନେ ଏକ୍ସରସାଇଜ୍ କରିବିନି, ଦିନେ ଦିନେ କରିବି, ଏମିତି ସବୁ ଯେତେକ ଖରାପ ପ୍ରକୃତି। ମୁଁ ତ ଏବେ ଆଉ ମଦ ଫଦ ପିଉନି କି କିଛି କରୁନି। ଗଞ୍ଜେଇ ଟାଣୁଥିଲି ଆଗରୁ ପିଲାବେଳେ, ଏବେ ଗଞ୍ଜେଇ ଫଞ୍ଜେଇ ଆଉ ସେଗୁଡ଼ାକ ଭଲ ଲାଗୁନି। ସେଥିପାଇଁ କି ସିଏ ମୋ ପାଇଁ କି ମୋ ଜୀବନ ଏବଂ ସିଏ ମୋର ସବୁକିଛି।
ଓକେ, ବହୁତ ଧନ୍ୟବାଦ ତଥାଗତ ବାବୁ, ବହୁତ ସମୟ ଦେଲେ ଏବଂ ଆମ ସହିତ କଥା ହେଲେ। ଆମ ସହିତ ଯୋଡ଼ି ହୋଇଯାଇଥିଲେ ତଥାଗତ ଶତପଥୀ ଏବଂ ଆଶା କରିବି ଆପଣମାନେ ଯେଉଁ ସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହୁଁଥିଲେ, ସେ ସବୁ ଉତ୍ତର ଆଜିର ଇଣ୍ଟରଭ୍ୟୁରେ ଆପଣ ପାଇଛନ୍ତି ଏବଂ ଆପଣଙ୍କର ମତାମତ ଆପଣ ଆପଣଙ୍କର ସୋସିଆଲ ମିଡ଼ିଆରେ ଦେଇପାରିବେ ଏବଂ ନ୍ୟୁଜ୍ 18କୁ କେତେ ଆପଣ ଭଲ ପାଆନ୍ତି ତାର ପରିପ୍ରକାଶ ମଧ୍ୟ କରିପାରିବେ। ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁକୁ ଏଇଠି ରଖୁଛି। ଆଉ ଗୋଟିଏ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କ ସହିତ ଦେଖା ହେବା। ରହୁଛି, ନମସ୍କାର।